Hello everyone, myself Chandrakant Jena. I welcome to you Henry Classes. ଆଜି ଆମର ପ୍ରଥମ ଦେଖା, ରାଇଟ୍? ସୋ ଆମମାନେ ଗୋଟେ ବହୁତ ଜବରଦସ୍ତ ଟପିକରୁ ଷ୍ଟାର୍ଟ କରିବା। ଯେମିତିକି ଆମେ ଜାଣିଛେ ଭଲସେ, ଆମର ପାଖାପାଖି ଟୋଟାଲ ଯଦି ହିସାବ କରିବା, ଟୋଟାଲି 14ଟା ଚାପ୍ଟରରୁ ବର୍ତ୍ତମାନ ଆମ ପାଖରେ 10ଟା ଚାପ୍ଟର ଅଛି, ରାଇଟ୍? ଆଣ୍ଡ ଫିଜିକାଲ ପୋର୍ସନ ଯଦି ଦେଖିବା, ଫିଜିକାଲ ପୋର୍ସନ ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ସନ, ଯେଉଁଥିରେ ପାଞ୍ଚଟା ଚାପ୍ଟରରୁ ମାତ୍ର ଏବେ ତିନିଟା ଚାପ୍ଟର ଆମ ପାଖରେ ଅଛି। It's a good news, okay? ଆମମାନଙ୍କୁ ସ୍କୋର କରିବା ପାଇଁ ନା ବହୁତ ଭଲ ମୌକା ଗୋଟେ ମିଳିଛି ଏଇ ଇୟରରେ, ରାଇଟ୍? ସୋ ଆମ ତିନିଟା ଚାପ୍ଟର ଭିତରୁ ଇଲେକ୍ଟ୍ରୋକେମିଷ୍ଟ୍ରି, ସଲ୍ୟୁସନ୍, କେମିକାଲ କାଇନେଟିକ୍ସ, ଓକେ? ଏ ତିନିଟା ଚାପ୍ଟରରୁ ଆମକୁ ଏବେ ଯଦି ଇଜି ଚାପ୍ଟର ଯଦି ଖୋଜାଯାଏ, ଓକେ, ଇଜି ଆଣ୍ଡ କମ୍ଫର୍ଟେବଲ, ତାହେଲେ ମୁଁ ବେଷ୍ଟ ରେଫର କରିବି ସଲ୍ୟୁସନ୍ ଚାପ୍ଟରକୁ, okay? Then chemical kinetics, then electrochemistry, okay? ତ ମାର୍କ ଫେଚିଂ ଯଦି ଇଜି ମାନେ ଇଜି, ଯିଏ କିଛି ଜାଣିନି, ଗ୍ରାଉଣ୍ଡରେ ଅଛି, ଜିରୋ ଲେବୁଲରେ ଅଛି, ତ ସିଏ ସଲ୍ୟୁସନରୁ ଷ୍ଟାର୍ଟ କରିପାରିବ, କେମିକାଲ କାଇନେଟିକ୍ସ ବି ଷ୍ଟାର୍ଟ କରିପାରିବ, ଓକେ? ତ ଏ ଦୁଇଟା ଚାପ୍ଟର ବହୁତ ବଢ଼ିଆ ଚାପ୍ଟର। ଚଲୋ, ତ ଆମେ ଆଜି ଷ୍ଟାର୍ଟ କରିବା ସଲ୍ୟୁସନ ଚାପ୍ଟର। ସଲ୍ୟୁସନ ଚାପ୍ଟରର ଆଜି ଆମେ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ପଢିବା, ରାଇଟ୍? ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟା ପ୍ରିଭିୟସ୍ ଇୟରରେ ଆସିଛି ଅଲରେଡି, ଓକେ? ତ ଆମେ ଜାଣିଥିବା ଅଲରେଡି, ବୋର୍ଡରେ ଦେଖାଯାଉଛି ସମସ୍ତଙ୍କୁ, okay? Chapter name is what? Chapter name is solution, okay? So what do you mean by solution? First of all, solution is a homogeneous mixture, okay? Homogeneous mixture which is formed by mixing solute and solvent, okay? ତ ସେଇଠି ଗୋଟେ ସବୁବେଳେ ସଲଭେଣ୍ଟ, ସଲ୍ୟୁଟ୍ ଗୋଟେରୁ ଅଧିକ ଥାଇପାରେ, ବଟ୍ ସଲଭେଣ୍ଟ ସବୁବେଳେ ଗୋଟେ, ଓକେ? ଯାହାର ପରିମାଣ ଏକ୍ସେସ୍ କ୍ୱାଣ୍ଟିଟିରେ ଥାଏ ସିଏ ହେଲା ସଲଭେଣ୍ଟ, ଯାହାର ପରିମାଣ କମ୍ କ୍ୱାଣ୍ଟିଟିରେ ଥାଏ ସିଏ ହେଲା ସଲ୍ୟୁଟ୍, ଓକେ? ତ this is solution, okay? Solution chapter ଆମେ ଏଣ୍ଟ୍ରି କରିବା। ତ ଆମେ ଡିସ୍କସନ୍ ନ କରିକି, ଲେଙ୍ଗଦି ନ କରିକି ଡାଇରେକ୍ଟ ଆମେ କ୍ୱେଶ୍ଚିନ୍କୁ ଆସିବା। ତ ଆମ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁଠୁ important question and easy also, okay? ତ ଲଙ୍ଗ ଟାଇପ୍ ଦେଖିପାରୁଥିବେ, ଏଠି 7 ମାର୍କସର ଲେଖା ହେଇଛି, 7 ମାର୍କସ ବାଲା। ଆଣ୍ଡ ପ୍ରଥମ କ୍ୱେଶ୍ଚିନ୍ ଆସିଛି ଆମର, state and explain Raoult's law, okay? State and explain Raoult's law. ଏ ନାଁଟାକୁ ଭଲସେ ଧ୍ୟାନ ଦେବା। ତ ଆର ଷ୍ଟେଟମେଣ୍ଟ କ'ଣ ଅଛି ଆଉ ତାର ଏକ୍ସପ୍ଲାନେସନ କ'ଣ ଅଛି। ଦେନ୍ କ'ଣ ଆସିଛି? ଦେନ୍ ଆସିଛି derive an expression for molecular mass of a non volatile solute from it, okay? ତ ଏଇ କ୍ୱେଶ୍ଚିନ୍ଟା ଆମେ ଆଜି ଡିସ୍କସନ୍ କରିବାକୁ ଯାଉଛେ। ତାପରେ ଗୋଟେ ଛୋଟ ନ୍ୟୁମେରିକାଲ୍ସ ଅଛି, ଓକେ? ତ ପ୍ରଥମେ ଏଇଟା ବୁଝିଯିବା ଆଣ୍ଡ ଏଥିରୁ ଯୋଉ ଏକ୍ସପ୍ରେସନ ବାହାରିବ, ଓକେ, ଯୋଉ ଫାଇନାଲ ଏକ୍ସପ୍ରେସନ ବାହାରିବ ଲଙ୍ଗ କ୍ୱେଶ୍ଚିନ୍ର, ସେଇଠି ଆମେ ଏଇ ଭ୍ୟାଲ୍ୟୁ ଯଦି ପୁଟ୍ କରିଦେବା, ଆମର ଏଇ ପ୍ରୋବ୍ଲେମ ବି ସଲ୍ଭ ହେଇଯିବ, ଓକେ? ସୋ ଆମେ ପ୍ରଥମେ ଷ୍ଟାର୍ଟ କରିବା ଆମର ମିଶନ ଏଇଠୁ, ଷ୍ଟେଟ୍ ଆଣ୍ଡ ଏକ୍ସପ୍ଲେନ୍ ରୁ, okay? State and explain, okay? Let's move. ତ ଯଦି ରାଉଲ୍ଟସ ଲର ଷ୍ଟେଟମେଣ୍ଟ ଆସେ, ଟିକେ ମନେ ପକେଇ ଦଉଛି, ଏଇଠି ଗୋଟେ କନସେପ୍ଟ ଆସେ ଭେପର ପ୍ରେସରର, ଓକେ? ତ ଭେପର ପ୍ରେସରକୁ ପଛରେ ଯିବା, ଫାର୍ଷ୍ଟ ଭେପର କଥା ଆସିବା। ଆମେ ଜାଣିଛେ ଯଦି ଲିକ୍ୱିଡକୁ ଆମେ ଟେମ୍ପରେଚର ସପ୍ଲାଇ କରୁ, ଓକେ, ହିଟ୍ ସପ୍ଲାଇ କରୁ, ଯଦି ଲିକ୍ୱିଡକୁ ଆମେ ହିଟ୍ ସପ୍ଲାଇ କରୁ, ସେ ଧୀରେ ଧୀରେ କୋଉ ଫର୍ମକୁ କନଭର୍ଟ ହୁଏ? ଭେପର ଫର୍ମକୁ, right? It's called as vaporization, isn't it? ଆମେ ସମସ୍ତେ ଜାଣିଛେ, it's called evaporation or vaporization. ଲିକ୍ୱିଡକୁ ଆଉଥରେ କହୁଛି, ରିପିଟ୍ କରୁଛି, ଲିକ୍ୱିଡକୁ ଯଦି ଆମେ ହିଟ୍ ସପ୍ଲାଇ କରିବା, ସେ କନଭର୍ଟ ହବ କୋଉଠିକି? ଭେପର ଷ୍ଟେଟକୁ। ପ୍ରୋସେସକୁ କ'ଣ କହନ୍ତି? ଏଭାପୋରେସନ ଅର୍ ଭେପରାଇଜେସନ, ଓକେ? ଆଚ୍ଛା, ଯଦି ଆମେ କମ୍ପାରିଜନ କରିବା, ହଁ, ୱାଟର ଆମ ପାଖରେ ଅଛି ଆଉ ଗୋଟେ ଜାଗାରେ ପେଟ୍ରୋଲ ଅଛି, ଓକେ? ୱାଟର ଆଣ୍ଡ ପେଟ୍ରୋଲ କହିପାରିବା କାହାର ଭେପର ପ୍ରେସର ବେଶୀ ୟା ଫିର କିଏ ଇଜିଲି ଏଭାପୋରେଟ୍ ହେଇଯିବ? ଆନ୍ସର ହେଉଛି ପେଟ୍ରୋଲ। ଆମେ ଦେଖିଥିବା ପେଟ୍ରୋଲ ପମ୍ପରେ ଆମେ ପେଟ୍ରୋଲ ପକେଇଲା ବେଳେ ପେଟ୍ରୋଲ ଗୁଡାକ ଏଭାପୋରେଟ୍ ହେଇଯାଏ ଜଲ୍ଦି ଜଲ୍ଦି, ଇଜଣ୍ଟ ଇଟ୍? ୱାଟର ପରେ ଏଭାପୋରେଟ୍ ହବ, ବଟ୍ ପେଟ୍ରୋଲ ଆଗ ଏଭାପୋରେଟ୍ ହେଇଯାଏ, ରାଇଟ୍? ତ ଯିଏ ଇଜିଲି ଏଭାପୋରେଟ୍ ହେଉଛି ତାର ଭେପର ପ୍ରେସର ବେଶୀ, ଠିକ ଅଛି? ଓକେ, ତ ମୁଭ୍ କରିବା। ଇଏ ତ ଥିଲା ଇଣ୍ଡିଭିଜୁଆଲ କଥା, ଆମେ କମ୍ପାରିଜନ କରୁଥିଲେ ୱାଟର ଆଉ ପେଟ୍ରୋଲ ଭିତରେ। ଏବେ ଆମେ ସେଇଠିକି ଯିବାନି, ଫେରି ଆସିବା ଆମ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଆସିଛି, ମାର୍କ କରିବା ଏଇଠି, non volatile solute. Non volatile solute, ଟିକେ ଏଇଟା ଟିକେ ବୁଝି ନେବା। ଦି ପ୍ରକାର ସଲ୍ୟୁଟ୍ ଥାଏ ଆମ ପାଖରେ, କିଛି ଭୋଲାଟାଇଲ୍ ସଲ୍ୟୁଟ୍ ଆଉ କିଛି non volatile solute, okay? Non volatile solute ମାନେ ଯିଏ ସହଜରେ ଭେପର ହବନି, ଓକେ? ଭୋଲାଟାଇଲ୍ ସଲ୍ୟୁଟ୍ ମାନେ ଯିଏ ସହଜରେ ଭେପର ହେଇଯିବ। ଆଚ୍ଛା, ସପୋଜ ମୁଁ କହିବି ଲୁଣ ପାଣି, ଓକେ, ସଲ୍ଟ ସଲ୍ୟୁସନ। ଆମେ କ'ଣ କରିଛେ? NaCl କୁ ୱାଟରରେ ଆଡ୍ କରିଛେ, ୟେସ୍ ଅର୍ ନୋ? NaCl କୁ ଆମେ ୱାଟରରେ ଆଡ୍ କରିଛେ। ତ ଯଦି ଆମେ NaCl water ୟାନି କି ସଲ୍ଟ ସଲ୍ୟୁସନ ବିଷୟରେ କଥା ହବା, ଓକେ, ମୁଁ ଏଠି ଲେଖୁଛି ଏଇଠି ମୁଁ ଲେଖିଛି NaCl, okay, NaCl, and ଏଇଠି ଲେଖିଛି ମୁଁ water, okay, ଏଇଠି ଲେଖୁଛି ମୁଁ water, okay। ଏଇଟା ଆମ ପାଇଁ ସବୁଠୁ ଇଜି ଏକ୍ଜାମ୍ପଲ, କାହିଁକିନା ଡେଲି ଲାଇଫରେ ଆମେ ଏଇଟା ୟୁଜ୍ କରୁଛେ, ଲୁଣ ପାଣି, ସଲ୍ଟ ସଲ୍ୟୁସନ୍, ଓକେ। ତ ଏଇଠି କ'ଣ ଅଛି ନା ଏଇଟା ହେଲା ସଲ୍ୟୁଟ୍, ଇଏ ହେଲା କ'ଣ ଆମର ସଲଭେଣ୍ଟ। ଲୁଣ ହେଲା ସଲ୍ୟୁଟ୍, ପାଣି ହେଲା କ'ଣ ଆମର ସଲଭେଣ୍ଟ। ଆଉ ଏଇଠି ମୁଁ କହି ରଖିବି NaCl ଗୋଟେ ନନ୍ ଭୋଲାଟାଇଲ୍ ସଲ୍ୟୁଟ୍, କାହିଁକିନା ଇଏ ସହଜରେ ବାଷ୍ପ ହୁଏନି, ରାଇଟ୍? କାହିଁକିନା ଯଦି ମୁଁ NaCl କଥା କହିବି, ୟାର ମେଲ୍ଟିଂ ପଏଣ୍ଟ ହେଉଛି 810 degree centigrade melting point, boiling point ଆହୁରି ବହୁତ ଦୂର ଅଛି, ଓକେ। ଯଦି ୟାଙ୍କ ଭିତରେ କମ୍ପାରିଜନ କରିବା, ଏଇ NaCl ଗୋଟେ ନନ୍ ଭୋଲାଟାଇଲ୍ ସଲ୍ୟୁଟ୍। ଯଦି ସେଇ ଜାଗାରେ ମୁଁ ନାଫଥାଲିନ୍ ନେବି, ଓକେ, କ୍ୟାମ୍ଫର ନେବି, ଏଗୁଡ଼ାକ ସବୁ ଭୋଲାଟାଇଲ୍, ଓକେ। ସୋ ଆମେ ଭୋଲାଟାଇଲ୍ କେବେ ଯିବାନି। ଆମ କ୍ୱେଶ୍ଚିନ୍ କ'ଣ ଅଛି ଆଉ ଥରେ ଦେଖିଦେବା। State and explain Raoult's law, okay, and derive an expression for molecular mass of a non-volatile solute. ତ ଆମେ ଆଜି non-volatile solute ବିଷୟରେ କଥା ହବା, ଓକେ। ଏଇ କ୍ୱେଶ୍ଚିନ୍ ଅନୁସାରେ ଆମେ non-volatile solute ସହିତ ହିଁ ଆଗକୁ ବଢିବା, ରାଇଟ୍? ତ କ'ଣ କହୁଛି ରାଉଲ୍ଟସ୍ ଲ, ଆଗକୁ ଯିବା। ତ ସପୋଜ ଆମ ପାଖରେ ଗୋଟେ ସଲ୍ୟୁସନ ଅଛି, okay, this is the beaker, okay. ଆମ ପାଖରେ ଗୋଟେ ସଲ୍ୟୁସନ ଅଛି, ତା ଦେହରେ ଆମେ କ'ଣ କରିଛେ ନା ନନ୍ ଭୋଲାଟାଇଲ୍ ସଲ୍ୟୁଟ୍ ଗୋଟେ ନେଇଛେ। ସପୋଜ ଲୁଣ ମୁଁ ନେଇଛି, okay, NaCl and water, NaCl and water, ଭଲସେ ମନେ ରଖିବା କଥାଟା। ତ NaCl ହେଉଛି ଗୋଟେ ନନ୍ ଭୋଲାଟାଇଲ୍ ସଲ୍ୟୁଟ୍, ଓକେ। ଆଚ୍ଛା, ଏବେ ଯଦି କମ୍ପାରିଜନ କରିବା NaCl ଆଉ ୱାଟର ଭିତରେ କିଏ ଏଭାପୋରେଟ୍ ହବ? ଇଜିଲି ଏଭାପୋରେଟ୍ ହବ କିଏ? NaCl ତ ହବାର ନାହିଁ, ହବ କିଏ? ଆନ୍ସର ହେଉଛି ୱାଟର, ଓକେ। ଆଚ୍ଛା, ଏବେ ମତେ କୁହ, ଏଇ ଯୋଉ ସଲ୍ୟୁସନର ଯୋଉ ଭେପର କ୍ରିଏଟ୍ ହବ, ଓକେ, ବେଶୀ ହବ ନା କମ୍ ହବ? ବେଶୀ ହବ ନା କମ୍ ହବ? ଏ କାହା ଉପରେ ଡିପେଣ୍ଡ କରୁଛି? ପିଓରଲି ଡିପେଣ୍ଡ କରୁଛି, ଓକେ, ପିଓରଲି ଡିପେଣ୍ଡ କରୁଛି କାହା ଉପରେ ନା ୱାଟରର, ଓକେ, ସଲଭେଣ୍ଟର ମୋଲ ଫ୍ରାକ୍ସନ ଉପରେ। ଯଦି ସଲଭେଣ୍ଟ ବେଶୀ ଅଛି, ରାଇଟ୍, ଯଦି ସଲଭେଣ୍ଟର ଫ୍ରାକ୍ସନ ବେଶୀ ଅଛି, ତାର ମୋଲ ଫ୍ରାକ୍ସନ ବେଶୀ ଅଛି, ଓଭିୟସଲି ସେଇଠି ଅଧିକ ପରିମାଣରେ ଏଭାପୋରେସନ କ୍ରିଏଟ୍ ହବ। ଦେଖ, NaCl ତ ଭେପର ହବାର ନାହିଁ, ଓକେ, NaCl ତ ଭେପର ହବନି, ଭେପର ହବ ତ ହବ କିଏ? ୱାଟର ହବ, ଓକେ। କାହିଁକି ନା NaCl ର high melting point, high boiling point, non volatile solute, ସେ ଯିବାର ନାହିଁ, ବାଷ୍ପ ହବାର ନାହିଁ, ହବ ତ କିଏ ହବ? ୱାଟର ହବ। ସୋ ଯଦି ଆମେ ଏଇ ସଲ୍ୟୁସନର ପର୍ଟିକୁଲାର ଏଇ ସଲ୍ୟୁସନ ବିଷୟରେ କଥା ହବା, ଆର ଯୋଉ ଭେପର ପ୍ରେସର କ୍ରିଏଟ୍ ହବ, ଓକେ, ଯୋଉ evaporation rate of evaporation purely କାହା ଉପରେ ଡିପେଣ୍ଡ କରିବ ନା mole fraction of the solvent। ଏଇ କଥାଟା ବୁଝା ପଡିଲା? ଏବେ ଆମେ ତାର କଥା ଏତିକି, ରାଉଲ୍ଟସ୍ ଲ କଥା ଏତିକି, ଓକେ। ଆର ଦିଟା କେସ୍ ଆସେ, ଗୋଟେ ନନ୍ ଭୋଲାଟାଇଲ୍ ସଲ୍ୟୁଟ୍ ଆଉ ଗୋଟେ ଭୋଲାଟାଇଲ୍ ସଲ୍ୟୁଟ୍ ପାଇଁ। ବର୍ତ୍ତମାନ ଆମେ ନନ୍ ଭୋଲାଟାଇଲ୍ ସଲ୍ୟୁଟ୍ ପାର୍ଟରେ ଅଛେ। ତ ନନ୍ ଭୋଲାଟାଇଲ୍ ସଲ୍ୟୁଟ୍ରେ ସଲ୍ୟୁଟ୍ ତ ଏଭାପୋରେଟେଡ୍ ହବାର ନାହିଁ, ହବ ତ କେବଳ ସଲଭେଣ୍ଟ ହବ, ଓକେ। ସୋ ବର୍ତ୍ତମାନ ଆମେ ଏବେ ଷ୍ଟୋରି ଷ୍ଟାର୍ଟ କରିବା, ଆମର ମ୍ୟାଥମେଟିକାଲ ଏକ୍ସପ୍ରେସନ ଷ୍ଟାର୍ଟ କରିବା। କାହାଣୀ ଏତିକି, ନନ୍ ଭୋଲାଟାଇଲ୍ ସଲ୍ୟୁଟ୍ରେ ସଲ୍ୟୁସନର ଯୋଉ ଭେପର ପ୍ରେସର କ୍ରିଏଟ୍ ହବ, ଏଇଟା କେବଳ directly proportional to mole fraction of the solvent in that solution, okay. ଯଦି ଆମର ମ୍ୟାଥମେଟିକାଲ ଏକ୍ସପ୍ରେସନକୁ ଯିବା, ଦେଖନ୍ତୁ ଯାହା ଆମେ କହିଲେ ଏକ୍ଜାକ୍ଟଲି ସେଇ ଜିନିଷ ଏଇଠି ଲେଖା ହେଇଛି। ଦେଖନ୍ତୁ, ପଳେଇ ଆସିବା ତାର ମ୍ୟାଥମେଟିକାଲ ଏକ୍ସପ୍ରେସନକୁ। ଏଇଠି ମୁଁ ଲେଖୁଛି PAS directly proportional to chi A। କ'ଣ ଏଇଟା? PAS directly proportional to chi A କ'ଣ ମାନେ ବୁଝିବା, ଓକେ। ତ ଚାଇ ଏ ନ ନେଇକି ଏଇଠି ଆମର ଚାଇ 1 ନିଆ ହେଇଛି, ଯାହା ବି ଆମେ ନେଇପାରିବା, ଏ ନେଇପାରିବା ୟା ଫିର 1 ନେଇପାରିବା, କିଛି ପ୍ରୋବ୍ଲେମ ନାହିଁ। What is PAS first ବୁଝିବା। ହଁ, ତ ଏ ନେଇପାରିବା ୟା ଫିର 1 ନେଇପାରିବା, ଯାହା ନେଇପାରିବା, ଓକେ। ମୁଁ ଏ ବି ନଉଛି ୟା ଫିର ଆମେ 1 2 ବି ନେଇପାରିବା। ତ PAS କ'ଣ? Vapor pressure, okay, vapor pressure of the solvent in the solution, okay, ଯାହାକୁ ସିମ୍ପଲି PS ଲେଖା ହେଇଛି, ଓକେ। ଗୋଟେ କାମ କରିବା ତାହେଲେ, ଆମେ ଡାଇରେକ୍ଟ ଏଇ ଏକ୍ସପ୍ରେସନକୁ ବୁଝି ନେବା। PS equal to କ'ଣ ଲେଖା ହେଇଛି? P not chi 1 ଲେଖା ହେଇଛି, ରାଇଟ୍? ମୁଁ ଏ ନେଇ କଥା ହଉଥିଲି, ଏଠି 1 ଲେଖା ହେଇଛି, କନଫ୍ୟୁଜ ହବାର ନାହିଁ, ଆମେ ଏ ବି ୟା ଫିର 1 2 ନେଇପାରିବା, ଓକେ। ମୁଁ ଏଇଠି ଲେଖୁଛି ଆଉ ଥରେ, PS directly proportional to chi 1। ଟିକେ ବୁଝି ନେବା ଏ କଥା ଆଉ ଥରେ। ମନେ ଅଛି, ଲୁଣ ତ ଭେପର ହବାର ନଥିଲା, ଭେପର କିଏ ହେଇଥାନ୍ତା? ପାଣି ହେଇଥାନ୍ତା, ଓକେ। ତ ଇଏ 1 ମାନେ ବୁଝି ନେବ ୱାଟର, ଠିକ ଅଛି, 1 ମାନେ ବୁଝି ନେବା ୱାଟର, 2 କହିଲା ମାନେ ବୁଝି ନେବା ଆମର ସେଇ କିଏ ନା ସଲ୍ୟୁଟ୍, ନନ୍ ଭୋଲାଟାଇଲ୍ ସଲ୍ୟୁଟ୍, ଯୋଉଟା ମୁଁ ଏଇ ଏକ୍ଜାମ୍ପଲରେ କାହାକୁ ନେଇଥିଲି? NaCl ହିସାବରେ ଧରିଥିଲି। 1 ମାନେ ୱାଟର, ମାଇଣ୍ଡରେ ସେଟ୍ କରିଦେବା, ରାଇଟ୍? 1 ମାନେ ୱାଟର, ୟାନି କି ସଲଭେଣ୍ଟ ବିଷୟରେ କଥା ହଉଛେ, ଓକେ। ସୋ PS କ'ଣ ନା vapor pressure of the solution, okay. Solution ଏବେ ଯୋଉ ଏଭାପୋରେସନ ହବ, ଓକେ, ସେ କାହା ଉପରେ ଡିପେଣ୍ଡେଣ୍ଟ ନା purely mole fraction of the ସଲଭେଣ୍ଟ, यानी କି ୱାଟର ଉପରେ ଡିପେଣ୍ଡେଣ୍ଟ, କାହିଁକିନା ଭେପର ହବା ଲୋକ ତ ୱାଟର ନା। ଓକେ, ତ ଏଇଠୁ ଆମର ମ୍ୟାଥମେଟିକାଲ ଏକ୍ସପ୍ରେସନ ଷ୍ଟାର୍ଟ ହେଉଛି। ଏଇ ଲାଇନଟା ଭଲସେ ଆମେ ମନେ ରଖିଦେବା। ଓକେ, ଏଇ ଲାଇନଟା, ସଲ୍ୟୁସନର ଭେପର ପ୍ରେସର ସଲଭେଣ୍ଟର ମୋଲ ଫ୍ରାକ୍ସନ ସହିତ ଡିରେକ୍ଟଲି ପ୍ରପୋର୍ସନାଲ, ସଲ୍ୟୁଟ ନୁହେଁ, କାହିଁକିନା ସଲ୍ୟୁଟ ତ ଏଭାପୋରେଟ ହବାର ହିଁ ନାହିଁ, କେବଳ ସଲଭେଣ୍ଟ ହିଁ ଏଭାପୋରେଟ ହବ। ଓକେ, ଏଇଠୁ ମ୍ୟାଥମେଟିକାଲ ଏକ୍ସପ୍ରେସନ ଷ୍ଟାର୍ଟ ହେବ। ମାତ୍ର ଚାରି ପାଞ୍ଚଟା ଲାଇନ ବାସ୍ ମନେ ରଖିଦେଲେ କାମ ଶେଷ। ଓକେ, ଆଉ ଥରେ କହୁଛି ଷ୍ଟେଟମେଣ୍ଟ। ଓକେ, କଥା ଥିଲା ନା ଆମର ଷ୍ଟେଟ୍ ଆଣ୍ଡ ଏକ୍ସପ୍ଲେନ। ଓକେ, ରାଉଲ୍ଟସ ଲର ଷ୍ଟେଟମେଣ୍ଟ, ଠିକ ଅଛି। ତ ଆମେ ଏଇ କଥା ଷ୍ଟାର୍ଟ କରିବା, the vapor pressure of a solvent in a solution, okay, of a solvent in a solution containing a non-volatile solute is directly proportional to the mole fraction, okay, of the solvent in the solution, okay? ଆଉ ଥରେ କହୁଛି, କାହିଁକିନା ସଲ୍ୟୁଟ ତ ଆମର ଭେପର ହବନି, ଭେପର ହବା ଲୋକ କିଏ? ଆଉ ଥରେ କହିବା, ସଲଭେଣ୍ଟ। ଓକେ, ତ ସଲଭେଣ୍ଟ ଯଦି ଫ୍ରାକ୍ସନ ବେଶୀ ଅଛି, ସଲଭେଣ୍ଟର ମୋଲ ଫ୍ରାକ୍ସନ ବେଶୀ ଅଛି, ଅବଭିୟସଲି ବେଶୀ ବେଶୀ ପରିମାଣରେ ଏଭାପୋରେସନ ହବ। ଓକେ, ଏଇ ପର୍ଯ୍ୟନ୍ତ ଆମେ କ୍ଲିୟର ହେଲେ। ଆଗକୁ ଯିବା। ସିମ୍ପଲ, ମାତ୍ର ଚାରି ପାଞ୍ଚଟି ଲାଇନ ମ୍ୟାଥମେଟିକାଲ ଏକ୍ସପ୍ରେସନ ଆସିବ। PS equal to କ'ଣ ହେଇଯିବ? ଗୋଟେ କନଷ୍ଟାଣ୍ଟ ଆସିଯିବ ଆମ ପାଖରେ, ରାଇଟ୍? କନଷ୍ଟାଣ୍ଟ ଆସିଗଲା ଆମ ପାଖରେ P naught, okay, P naught chi 1। Okay, ଏଇ ଏକ୍ସପ୍ରେସନଟାକୁ ଟିକେ ଭଲସେ ଶିଖି ନେବା। କନଷ୍ଟାଣ୍ଟ ଆସିଛି କି ଆମର P not. ଆଚ୍ଛା, ଇଏ PS କ'ଣ, P not କ'ଣ? ଓକେ, P not ହଉଛି vapor pressure of the pure solvent. P naught ହଉଛି ଭେପର ପ୍ରେସର ଅଫ the, ଲେଖା ହେଇଛି ଭଲସେ, କ୍ଲିୟରଲି ମେନସନ ହେଇଛି PPT ରେ। P not ହଉଛି vapor pressure of the pure solvent and PS ହବ vapor pressure of the solution. ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚିନ୍ ଆସେ, କାହାର ଭେପର ପ୍ରେସର ବେଶୀ, ପିଓର ସଲଭେଣ୍ଟର ନା ସଲ୍ୟୁସନର? କାହାର ଭେପର ପ୍ରେସର ବେଶୀ? ଆନ୍ସର ହଉଛି ପିଓର ସଲଭେଣ୍ଟର। ଓକେ, ସବୁବେଳେ ମନେ ରଖିବା, ସଲ୍ୟୁସନର ଭେପର ପ୍ରେସର କମ୍, ପିଓର ସଲଭେଣ୍ଟର ବେଶୀ। ଆଚ୍ଛା, ସଲ୍ୟୁସନର କାହିଁ କମିଗଲା? କାରଣ ସଲ୍ୟୁଟ ଆସିଗଲା ନା। ସଲ୍ୟୁଟ ଏଠି ନା ନିଜେ ଏଭାପୋରେଟ ହବ, ନା ସେ ସଲଭେଣ୍ଟକୁ ଏଭାପୋରେଟ ହବାକୁ ଦବ, ରାଇଟ୍? ଦେଖ, ଏଇ ଜାଗାରେ ପିଓର ୱାଟର ଅଛି। ସପୋଜ ଏଇ ଜାଗାରେ ପିଓର ୱାଟର ମାର୍କ କରନ୍ତୁ, ସର୍ଫେସରେ ମାର୍କ କର, ସର୍ଫେସରେ କେବଳ ହିଁ ୱାଟର, ରାଇଟ୍? କିନ୍ତୁ ଏଇ ଜାଗାରେ ସଲ୍ଟ ସଲ୍ୟୁସନ ଅଛି। ଏଇଠି ସର୍ଫେସରେ କ'ଣ ଅଛି? ସଲ୍ଟ ଅଛି, ୱାଟର ଅଛି, ସଲ୍ଟ ଅଛି, ୱାଟର ଅଛି, ସଲ୍ଟ ଅଛି, ୱାଟର ଅଛି, ସଲ୍ଟ ଅଛି, ୱାଟର ଅଛି, ସଲ୍ଟ ଅଛି, ୱାଟର ଅଛି। ଓକେ, ତ ଏଇ ଜାଗାରେ ଏଭାପୋରେସନ ଯୋଉ ହୁଏ ନା, ସର୍ଫେସରୁ ହୁଏ। ଓକେ, ତ ଏଠି କେବଳ ହିଁ କେବଳ ୱାଟର ଏଭାପୋରେଟ ହବ। କିନ୍ତୁ ଏଇ ଜାଗାରେ ଦେଖିଲ, ୱାଟର ସହିତ କିଏ ଅଛି ନା ସଲ୍ଟ ଅଛି। ତ ସଲ୍ଟ କ'ଣ କରିବ ନା ନିଜେ ଏଭାପୋରେଟ ହବ, ନା ଇଏ ୱାଟରକୁ ଏଭାପୋରେଟ କରେଇଦବ, ଠିକ ଅଛି? ସୋ ଏଇଠି ପ୍ରୋବ୍ଲେମ କରିବ। ଓକେ, ଯଦି କ୍ୱେଶ୍ଚିନ୍ ଆସେ କେବେ ତମକୁ ପିଓର ସଲଭେଣ୍ଟ ଆଉ ସଲ୍ୟୁସନ ଭିତରେ, ପିଓର ସଲଭେଣ୍ଟ ଆଉ ସଲ୍ୟୁସନ ଭିତରେ କାହାର ଭେପର ପ୍ରେସର ବେଶୀ, ଓକେ, କୋଉଠି ଇଜିଲି ଏଭାପୋରେସନ ହବ, ତ ଆନ୍ସର ହଉଛି ପିଓର ସଲଭେଣ୍ଟ। କାହିଁକି ସଲ୍ୟୁସନରେ ଭେପର ପ୍ରେସର କମିଯିବ? ଆମେ ଆନ୍ସର କହିବା, because in case of a solution, some of the surface area is occupied by the solute particles. In case of a solution, some of the surface area is occupied by the solute particles, okay? So final proof ହେଲା, କାହାର ଭେପର ପ୍ରେସର ବେଶୀ ତାହେଲେ? ଆମର ପିଓର ସଲଭେଣ୍ଟର। ତେଣୁ ଏଠି ଦିଟା ଟର୍ମ ଆମ ପାଖରେ ଆସିଥିଲା, ଗୋଟେ PS ଆଉ ଗୋଟେ P not. ଆଙ୍କ ଭିତରେ ବଡ଼ କିଏ ତାହେଲେ? ଆନ୍ସର ହଉଛି P not. Okay, P ନଟ୍ଟା କ'ଣ ନା vapor pressure of the pure solvent. Pure ବାଲାର ସବୁବେଳେ ଭେପର ପ୍ରେସର ବେଶୀ। ଓକେ, ଡନ୍। ତ P not ହଉଛି ବେଶୀ କାହା ଅପେକ୍ଷା ନା PS ଅପେକ୍ଷା। ଆଚ୍ଛା, ଆଗକୁ ଯିବା। ଆଉ ଗୋଟେ ଲାଇନ ଏଇଠି ଅଲରେଡି PPT ରେ ଲେଖା ହେଇଛି, ଲେଖିବା ଦରକାର ନାହିଁ। ଆମେ ଏଇଠି ପହଞ୍ଚିଗଲେ। ଦିପଟ ସାଇଡରେ ମାର୍କ କରିବା। ଦିପଟ ସାଇଡରେ କ'ଣ ନିଆ ହେଇଛି? ହଁ, P ନଟ୍କୁ ଏପଟେ ଡିଭାଇଡ କଲେ ତ ଚାଇ ୱାନ୍। ତାପରେ କ'ଣ କରାହେଇଛି? ତାପରେ କ'ଣ କରାହେଇଛି ନା ଚାଇ ୱାନ୍ ହେଲା 1 minus chi 2, okay, chi 1 plus chi 2, okay? Chi କ'ଣ ନା ମୋଲ ଫ୍ରାକ୍ସନ। ମୋଲ ଫ୍ରାକ୍ସନ ଟିକେ ମନେ ପକେଇ ଦଉଛି। ସପୋଜ ଇଏ ହେଲା ସଲ୍ୟୁସନ, ଏଥିରେ ସଲ୍ୟୁଟ ଅଛି, ସଲଭେଣ୍ଟ ଅଛି। ଓକେ, ସଲ୍ୟୁଟ ଆଉ ସଲଭେଣ୍ଟ ଅଛି। ସପୋଜ ସଲ୍ୟୁଟ ଅଛି 2 ମୋଲ, ସଲଭେଣ୍ଟ ଅଛି 5 ମୋଲ। ଓକେ, ସଲ୍ୟୁଟ କେତେ ମୋଲ ଅଛି? 2 ମୋଲ। ସଲଭେଣ୍ଟ କେତେ ଅଛି? 5 ମୋଲ। ତାହେଲେ ସଲ୍ୟୁଟର ମୋଲ ଫ୍ରାକ୍ସନ କେତେ ନା 2 divided by 2 plus 5। ତାପରେ ଏକ୍ସପ୍ରେସନ କଣ୍ଟିନ୍ୟୁ ହେଲା, PS directly proportional to chi 1, so implies PS equal to P naught chi 1. P naught ଟା ଏଇଠି ଡିଭାଇଡ କରାହେଲା, PS by P naught equal to chi 1. Okay, exactly ଯେମିତି ବୁଝଉଛି ଆମେ ସେମିତି ପ୍ରାକ୍ଟିସ କରିବା, ସେମିତି ବୁଝିଯିବା, ପରୀକ୍ଷାରେ ସେମିତି ଲେଖିବା, ସେମିତି ମାର୍କ ମିଳିବ। ତ PS by P naught equal to chi 1। ତାପରେ ଦି chi 1 equal to 1 minus chi 2. Okay, mole fraction କ'ଣ ନା chi 1 plus chi 2। ମନେ ରଖିବା କଥାଟା, chi 1 plus chi 2 add କରିଦେଲେ ଆମର ଆନ୍ସର ଆସିଯାଏ 1। Okay, chi 1 plus chi 2 add କରିଦେଲେ ଆନ୍ସର ହେଉଛି 1। This is mole fraction of the solvent, this is mole fraction of the solute, okay? ଯଦି chi 1 plus chi 2 equal to 1, ତାହେଲେ chi 1 କେତେ ହେଇଯିବ? 1 minus chi 2, okay? ତ ଏକ୍ଜାକ୍ଟଲି ଏଇ ଜିନିଷ ସେଇଠି ଲେଖା ହେଇଛି। ଚାଇ 1 ଜାଗାରେ ଆମେ ଲେଖିଛେ 1 ମାଇନସ୍ ଚାଇ 2। ଡନ୍। ଟିକେ ଗୋଟେ ଷ୍ଟେପ୍ ଆଗକୁ ଯିବ ତ 1ଟା ସେପଟେ ଆମେ କ'ଣ କରିଛେ ନା ଚାଇ 2 ମାଇନସ୍ ଚାଇ 2 କୁ ଗୋଟେ ପଟେ ରଖିଛେ, ଦେନ୍ 1ଟାକୁ ସେପଟକୁ ନେଇଯାଇଛେ। ଡନ୍। ଏପର୍ଯ୍ୟନ୍ତ ବି କ୍ଲିୟର? କହିଥିଲି ଚାରି ପାଞ୍ଚଟି ଲାଇନ୍ ମାତ୍ର, ରାଇଟ୍? ଷ୍ଟେଟମେଣ୍ଟ ମନେ ରଖିଦେବା, ମାତ୍ର ଚାରି ପାଞ୍ଚଟି ଲାଇନ୍ ଏକ୍ସପ୍ରେସନ ଆର ମନେ ରଖିଦେବା, ଠିକ ଅଛି? ଷ୍ଟେଟମେଣ୍ଟ କ'ଣ ଆସିଥିଲା? Vapor pressure of the solvent in a solution, okay, ଲେଖିପାରିବ, is directly proportional to the mole fraction of the solvent in the solution, okay? ଆଚ୍ଛା, ଫେରି ଆସିବା ପୁଣି। 1 ମାଇନସ୍ ହେଲା, ଦେନ୍ LCM ଗଲା P not, ଉପରେ କେତେ ରହିଲା? PA naught minus PS equal to chi 2। ଏଇ ପର୍ଯ୍ୟନ୍ତ ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ, ଓକେ। ସୋ ବର୍ତ୍ତମାନ ଆମେ ଏଇ ପର୍ଯ୍ୟନ୍ତ ପହଞ୍ଚି ଯାଇଛେ। ଟିକେ ଏଇ ଏକ୍ସପ୍ରେସନକୁ ଧ୍ୟାନ ଦେବା। ଏଇ ଏକ୍ସପ୍ରେସନ କ'ଣ ଏଗୁଡ଼ାକ ଅଛି, ଟିକେ ଆଉଥରେ କହିଦେଉଛି। P not କ'ଣ ନା vapor pressure of pure solvent। PS କ'ଣ? Vapor pressure of the solution। କୋଉଟା ବଡ଼ ଟିକେ ମନେ ପକେଇବା। କୋଉଟା ବଡ଼? ପି not ବଡ଼। ମନେ ପକେଇବା, ସଲ୍ୟୁସନ ଆଉ ପିଓର ସଲଭେଣ୍ଟ କାହାର ଭେପର ପ୍ରେସର ବେଶୀ, କୋଉଠି ଜଲ୍ଦି ଏଭାପୋରେସନ ହବ? ଆନ୍ସର ହେଉଛି ପିଓର ସଲଭେଣ୍ଟ। ସୋ ପି ନଟ୍ଟା ସବୁବେଳେ ବଡ଼। ମୁଁ ଏଠି ଲେଖିଦଉଛି ଆଉ ଥରେ, ପି ନଟ୍ଟା ସବୁବେଳେ ବଡ଼ କାହା ଅପେକ୍ଷା ନା PS ଅପେକ୍ଷା, ଓକେ। ତାହେଲେ ଇଏ ପି ଏ not ହେଲା ପିଓର ସଲଭେଣ୍ଟର ଭେପର ପ୍ରେସର, PS ହେଲା vapour pressure of the solution। ଆଚ୍ଛା, ଏ ଡିଫରେନ୍ସଟା ତାହେଲେ କ'ଣ? ଏ ଡିଫରେନ୍ସଟା କ'ଣ ଟିକେ ମୁଁ ଲେଖିଦଉଛି ଏଇଠି, ଓକେ। ତ ଏ ଡିଫରେନ୍ସଟା କ'ଣ ଆସିଲା ତାହେଲେ? ମୁଁ ଲେଖିଦଉଛି ଏଇଠି PA naught minus PS, okay? ଅଧିକ ଥିଲା ଭେପର ପ୍ରେସର, ଏବେ କମି ଯାଇଛି। କାହିଁ କମି ଯାଇଛି ନା ସଲ୍ୟୁଟ ଆସିଯାଇଛି, ରାଇଟ୍? ଅଧିକ ଥିଲା, କମି ଯାଇଛି। ତା ମାନେ ହେଲା ୟାକୁ ଯଦି ଡିଫରେନ୍ସ କାଲକୁଲେସନ କରିଦେବା, ଆକୁ କୁହାଯାଏ lowering in vapor pressure, okay? Lowering in vapor pressure, okay? ତ P naught minus PS ହେଲା ଲୋୟରିଂ ଇନ୍ ଭେପର ପ୍ରେସର। ଏବେ କଥା ଆସୁଛି ପୁଣି ଇଏ ଟର୍ମଟା କ'ଣ, okay? PA naught minus PS divided by PA naught, ଏଇଟା କ'ଣ ନା ମନେ ପକାନ୍ତୁ, ଆକୁ କୁହାଯାଏ RLVP, okay? ଏଇଟା ହିଁ ଆମର ଇଣ୍ଟରେଷ୍ଟିଂ ପଏଣ୍ଟ, ଏଇଠୁ ହିଁ ଆମର କାହାଣୀ ଷ୍ଟାର୍ଟ ହବ। RLVP full form କ'ଣ? Relative lowering in vapor pressure। ପୂର୍ବଟା କ'ଣ ଥିଲା? କେବଳ ଲୋୟରିଂ ଇନ୍ ଭେପର ପ୍ରେସର। ଆଉ ଥରେ କହୁଛି, P naught minus PS ହେଲା କେବଳ lowering in vapor pressure, but P naught minus PS by P naught ହେଇଯିବ ଆମର relative lowering in vapor pressure। Relative word କାହିଁକି ବସିଲା ଶୁଣିଥିବା। ସପୋଜ ଗୋଟେ ଜାଗାରେ ରିଲେଟିଭ ଭେଲୋସିଟି ଲେଖା ହେଇଛି, ଓକେ। ଏମିତି ହୁଏ ନା, change in velocity by original velocity, okay? ଏଇଠି ସେମିତି ରିଲେଟିଭ ୱାର୍ଡ ଏଇଥିପାଇଁ ବସିଛି କାହିଁକି ନା original in the sense vapor pressure of the pure solvent, ସେଟା ଡିଭାଇଡ ହେଇଗଲା ନା, ଓକେ। କେବଳ ଯଦି ଏଇଟା ଡିଫରେନ୍ସ ରହିବ, ଏଟା ଲୋୟରିଂ ଇନ୍ ଭେପର ପ୍ରେସର। ଯଦି ଅରିଜିନାଲଟା ପୁଣି ଡିଭାଇଡ ହେଇଗଲା ନା, ଆସିଯିବ relative lowering in vapor pressure, okay? ତାହେଲେ ଏଇଟା ହେଲା relative lowering in vapor pressure and chi 2 ହେଲା mole fraction of a solute, okay? କାହାଣୀ ଷ୍ଟପ୍ ହେଇଗଲା। ତାହେଲେ ଆଉ ଗୋଟେ ଷ୍ଟେଟମେଣ୍ଟ ଆସିଗଲା ରାଉଲ୍ଟସ ଲର। ଫର୍ଷ୍ଟ ଷ୍ଟେଟମେଣ୍ଟ କୋଉଠୁ ଷ୍ଟାର୍ଟ ହେଇଥିଲା? ଫର୍ଷ୍ଟ ଷ୍ଟେଟମେଣ୍ଟ ଷ୍ଟାର୍ଟ ହେଇଥିଲା ଏଠୁ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ ଭଲସେ, ଭଲସେ ଦେଖନ୍ତୁ। କାହାଣୀ ଚାଇ 1 ରୁ ଷ୍ଟାର୍ଟ ହେଇଥିଲା, ଏଣ୍ଡିଂ ହେଲା କିନ୍ତୁ ଚାଇ 2 ରେ, ଓକେ। କ'ଣ ଏ ଦିଟା ଲାଇନ୍ ଡିଫରେଣ୍ଟ ଅଛି ନା ସେମ୍ ଅଛି? କେମିତି ଟିକେ ମିନିଂକୁ ଯିବା। ଏଠି କ'ଣ କହିଥିଲା? ଏଠି କହିଥିଲା ଭେପର ପ୍ରେସର ସେତେ ଅଧିକ ହବ ଯେତେ ସଲଭେଣ୍ଟର ମୋଲ ଫ୍ରାକ୍ସନ ଅଧିକ ହବ। ଏଠି କ'ଣ କହିଲା? ଭେପର ପ୍ରେସର ସେତେ କମିଯିବ ଯେତେ ସଲ୍ୟୁଟର ମୋଲ ଫ୍ରାକ୍ସନ ବେଶୀ ହବ, ରାଇଟ୍? କଥାଟା ବୁଝା ପଡୁଛି? ସଲ୍ୟୁଟ ଯେତେ ବଢିବ, ଭେପର ପ୍ରେସର ସେତେ କମିବ, ଆଉ ଏଭାପୋରେସନ ସହଜରେ ହେଇପାରିବନି ନା। ସଲଭେଣ୍ଟ ଯେତେ ବେଶୀ ରହିବ, ଓକେ, ସେତେ ଭଲସେ ଏଭାପୋରେସନ ହବ, ଓକେ। ସେଇ ଦିଟା କଥା ସେ କହୁଛି। ଏଠି ସଲଭେଣ୍ଟର ମୋଲ ଫ୍ରାକ୍ସନ ବେଶୀ ଥିବାରୁ ଏଭାପୋରେସନ ବେଶୀ ହଉଥିଲା, ଓକେ, ଭେପର ପ୍ରେସର ବେଶୀ ହଉଥିଲା। ଏଠି କିନ୍ତୁ ସଲ୍ୟୁଟର ମୋଲ ଫ୍ରାକ୍ସନ ବେଶୀ ହେବାରୁ ଦେଖନ୍ତୁ କମିଗଲା। ଆ ନା କ'ଣ ଆମର? Lowering in vapor pressure, relative lowering in vapor pressure, done। ଇଏ ଥିଲା ଆମର ରାଉଲ୍ଟସ ଲର ଷ୍ଟେଟମେଣ୍ଟ ଆଉ ଏକ୍ସପ୍ଲେନେସନ, ଓକେ। ଏଇ ଫର୍ମୁଲା ମନେ ରହିଲା, P naught minus PS by P naught equal to RLVP and RLVP equal to chi 2। ଏପର୍ଯ୍ୟନ୍ତ ଆମେ ଆସି ସାରିଛେ, ଓକେ। ଟିକେ ମୁଭ୍ କରିବା ଆଗକୁ। ଆମର ଟାର୍ଗେଟ କିନ୍ତୁ କ'ଣ ଥିଲା ଦେଖିବା। କ୍ୱେଶ୍ଚିନ୍ କ'ଣ ଥିଲା? ଷ୍ଟେଟ୍ ଆଣ୍ଡ ଏକ୍ସପ୍ଲେନେସନ ହେଇଗଲା, ଆଉ ଛୋଟିଆ କଥାଟେ ବାକି ଅଛି। Derive an expression for molecular mass of a non volatile solute, okay? Simple, ଆଉ ଛୋଟିଆ କାମଟେ ବାକି ଅଛି ଆମର, ମଲିକୁଲାର ମାସ୍ କାଲକୁଲେସନ କରିବା। ଆମେ କୋଉଠି ପହଞ୍ଚି ଯାଇଛେ? ଏଇଠି ପହଞ୍ଚି ଯାଇଛେ, ରାଇଟ୍? ଆ ନା କ'ଣ ଆମର? RLVP, okay? RLVP କହିଲା ମାନେ କ'ଣ ବୁଝିବା? P naught minus PS by P naught, okay, equal to କ'ଣ ହେଇଛି ଆମର? ଚାଇ 2, ଠିକ ଅଛି। ଏଇ ଚାଇ 2ଟା କ'ଣ ଟିକେ ଦେଖିଦେବା ଏଇଠି। ଚାଇ 2ଟା କ'ଣ ନା ଚାଇ 2 ହଉଛି ଆମର mole fraction of the solute, okay? Chi 2 ହେଲା mole fraction of the solute। ତ ମୋଲ ଫ୍ରାକ୍ସନ କେମିତି ବାହାର କରିବା ନା N2 by N1 plus N2, okay? ଏମିତି ମୋଲ୍ ଫ୍ରାକ୍ସନ୍ କାଲକୁଲେସନ୍ କରାଯାଏ, right? So N2 by N1 plus N2, okay? N1, 1 ମାନେ କ'ଣ କହିଥିଲେ ସବୁବେଳେ? ସଲଭେଣ୍ଟ, ଓକେ? କହିଥିଲେ ଆମେ ମୂଳରୁ ମୁଁ ଲେଖି ସାରିଥିଲି। 1 ମାନେ ବୁଝି ନେବ ୱାଟର, ଓକେ? ଆଣ୍ଡ 2 ମାନେ ବୁଝି ନେବା କ'ଣ ଆମେ? 2 ମାନେ ବୁଝି ନେବା ଆମର ସଲ୍ୟୁଟ୍, ନନ୍ ଭୋଲାଟାଇଲ୍ ସଲ୍ୟୁଟ୍। ତାହେଲେ ଚାଇ 2 କ'ଣ ହେଲା? N2 by N1 plus N2, okay? So ବର୍ତ୍ତମାନ ଯଦି ଦେଖିବା, it's connected with actually colligative property, okay? Colligative property the last topic ଅଛି, ଆମେ କଥା ହେବା ଆଗକୁ। ତ it finally prove ହେଲା, ଯେତେ ଆମର ସଲ୍ୟୁଟ୍ ବଢ଼ିବ, ଯେତେ ସଲ୍ୟୁଟ୍ ବଢ଼ିବ, ସେତେ RLVP, यानी कि ଡିରେକ୍ଟଲି ପ୍ରପୋର୍ସନାଲ, ସେତେ ଭେପର ପ୍ରେସର କମିବ। RLVP ମାନେ କ'ଣ? Relative lowering in vapour pressure. Vapour pressure ସେତେ କମିବ। ଭେପର ପ୍ରେସର କମିବାଟା ଡିପେଣ୍ଡ କରୁଛି କାହା ଉପରେ? ଭେପର ପ୍ରେସର କମିବାଟା ଡିପେଣ୍ଡ କରୁଛି କାହା ଉପରେ ନା ସଲ୍ୟୁଟ୍ ପାର୍ଟିକିଲ ଉପରେ, ଓକେ? ସେଥିପାଇଁ ଆକୁ କୋଲିଗେଟିଭ ପ୍ରପର୍ଟି ବି କୁହନ୍ତି। ଏଟା ଲାଷ୍ଟକୁ ଅଛି, ଲଙ୍ଗ କ୍ୱେଶ୍ଚିନ୍ ତମର, ଓକେ? ଆସିତେ ବି ସେଟା କନେକ୍ଟେଡ, ଠିକ ଅଛି? ଆଚ୍ଛା, ଟିକେ ମୁଭ୍ କରିବା। ତାହେଲେ N2 by N1 plus N2, ଯାହାକୁ ଏମିତି ଲେଖା ହେଇଛି, ରାଇଟ୍? ତ ମୁଁ N2 N1 N2 କରିଛି, but it simply N by N plus N ଲେଖା ହେଇଛି, ଚଳିବ। ଆଚ୍ଛା, ଯଦି ଆମେ ଟିକେ ଆଗକୁ ମୁଭ୍ କରିବା, for a very dilute solution, mark କରିବା, for a very dilute solution, n is very much less than n, very much less than n. ଏଇ n ଟା କ'ଣ? Number of moles of solute. ଟିକେ ନୋଟ୍ସ କରିପାରିବେ ଆପଣମାନେ। Small n is the number of moles of solute, capital N is the number of moles of solvent. ଯଦି very dilute solution ର କଥା ଆସେ, okay, ତ number of moles of solvent ଠାରୁ number of moles of solute ବହୁତ ହି କମ ହେଇଯିବ, ଓକେ? ଯଦି କମ ହେଲା, ଆମେ କ'ଣ କରିବା ନା ଏଇଠି ୟାକୁ ନେଗ୍ଲେକ୍ଟ କରିଦେଇ ପାରିବା, ତଳେ ନେଗ୍ଲେକ୍ଟ କରିଦେଇ ପାରିବା, ଉପରେ ନେଗ୍ଲେକ୍ଟ କରିପାରିବାନି, ଓକେ? ଉପରେ ନେଗ୍ଲେକ୍ଟ କରିପାରିବାନି, ତଳେ ନେଗ୍ଲେକ୍ଟ କରିଦେଇ ପାରିବା। ଏମିତି କାହିଁକି ହେଲା? ଏନ୍ ତ ବହୁତ ଛୋଟ, ବଟ୍ ଉପରେ ନେଗ୍ଲେକ୍ଟ କରା ହଉନି, ତଳେ କାହିଁ ନେଗ୍ଲେକ୍ଟ କରାହେଲା? ରିଜନ୍ ଏଇଆ, ସପୋଜ ଆମ ପାଖରେ 10 ଟଙ୍କା ଅଛି, ଓକେ? ତାର ଭ୍ୟାଲ୍ୟୁ ଅଛି ନା ନାହିଁ? ହଁ ଅଛି। 10 ଟଙ୍କାରେ ଦୁଇଟା ବିସ୍କିଟ୍ ବି ହେଇଯିବ, ତାର ଭ୍ୟାଲ୍ୟୁ ଅଛି, ଓକେ? ବଟ୍ ଯଦି ସେଇ 10 ଟଙ୍କାଟା ଯଦି 1 କୋଟି ଟଙ୍କା ସହିତ କମ୍ପାରିଜନ୍ କରାଯାଉଛି, ସେଇଠି ସେଟା ଭ୍ୟାଲ୍ୟୁଲେସ୍ ହେଇଯାଉଛି, ଓକେ? ସୋ ଉପରେ ଆମେ ଏନ୍ ଏବେ ବି ରଖିଛେ, କିନ୍ତୁ ତଳ ଏନ୍ଟା କ୍ୟାନସେଲ୍ ଏଇଥିପାଇଁ କରିଦେଇଛେ, କାହିଁକି ନା ଇଏ ହେଲା 10 ରୁପିସ୍, ଇଏ ହେଲା 1 crore rupees. Very dilute solution, okay? यानी कि ସଲଭେଣ୍ଟର ନମ୍ବର ଅଫ୍ ମୋଲ୍ସ ବହୁତ ବେଶୀ ଅଛି, ସଲ୍ୟୁଟ୍ର ନମ୍ବର ଅଫ୍ ମୋଲ୍ସ ଏଠି ନେଗ୍ଲିଜିବଲ୍ ହେଇଯାଉଛି ତା କମ୍ପାରିଜନରେ, ଓକେ? ତ ଏନ୍ ବାଇ ଏନ୍ ସରିଗଲା କାମ। ଆଉ ମାତ୍ର ଦୁଇଟା ଲାଇନରେ ଆମ କମ୍ପ୍ଲିଟ୍ ହେଇଯିବ ଡିସ୍କସନ୍। ନମ୍ବର ଅଫ୍ ମୋଲ୍ସର କ'ଣ ଫର୍ମୁଲା ଆମେ ଜାଣିଛେ ଭଲସେ? Given mass by molar mass, isn't it? Number of moles ର ଫର୍ମୁଲା, ये ଗୋଟିଏ ଗୋଟିଏ ଫର୍ମୁଲା ଆମକୁ ଲେଖିବାକୁ ପଡ଼ିବ, ରାଇଟ୍? बूंद बूंद पानी में समंदर बनता है, ଏଇ ଥଟ୍ ପ୍ରୋସେସ ସହିତ ଆମକୁ ଯିବାକୁ ପଡ଼ିବ। So n is what? Number of moles. Formula କ'ଣ? Given mass by molar mass, okay? So ଲେଖା ହେଇଛି, ଦେଖିବା ଭଲସେ, given mass by molar mass. ଇଏ ବି ସେମିତି given mass by molar mass, okay? Capital N ମାନେ କ'ଣ ବୁଝିଛେ? Number of moles of solvent. Small n ମାନେ number of moles of solute, okay? ତ ଡିସ୍କସନ ଲେଖା ହେଇଛି ଏଠି, W1 by M1 into କରିଦେଲେ M2 by W2, okay? ଏପର୍ଯ୍ୟନ୍ତ ଜଣା ପଡ଼ିଗଲା। ଏଇଠି ବାହାରିଯିବ, ଦେଖ ଏକ୍ସପ୍ରେସନ ଭଲସେ ଦେଖିନେବା, ଏଇଠି ଦେଖିନେବା ଏଇ ଏକ୍ସପ୍ରେସନ, ଓକେ? ତ ଏଇ ଏକ୍ସପ୍ରେସନ ଦେଖିନେବା, ଏଇଠୁ ଆମର ବାହାରିଯିବ କ'ଣ ନା M1, okay? ଏଇଠି ବାହାରିଛି ଆମର M1। M1 କୁ ଗୋଟେ ପଟେ ରଖି ଦିଆଯାଇଛି, ରେଷ୍ଟ ଗୁଡ଼ାକ ସବୁ ଆଉ ଗୋଟେ ପଟକୁ ନିଆ ହେଇଯାଇଛି। ତାହେଲେ କ'ଣ ଫାଇନାଲ ଏକ୍ସପ୍ରେସନ ଆସିଛି ଦେଖିନେବା। M1 equal to, okay, ଆଉ ସବୁ ସେମିତି ଅଛି ନା? W1 ଅଛି, ଦେଖ, W1 ଅଛି, M2 ଅଛି, ତଳେ W2 ଥିଲା ସିଏ ବି ଅଛି, କେବଳ ଏଇ RLVP यानी कि ଏଇ ଯୋଉ ଏକ୍ସପ୍ରେସନଟା ଏଇଠିକି ଚାଲି ଆସିଛି, ଓକେ? ଏକ୍ସଚେଞ୍ଜ ଅଫର, M1 ଏଇଠିକି ଗଲା, ଇଏ ଏଇଠିକି ଆସିଲା। ଏଇ ଯୋଉ ଏକ୍ସପ୍ରେସନଟା ଆମକୁ ମିଳିଲା, ଓକେ, ଏଇ ଯୋଉ ଏକ୍ସପ୍ରେସନଟା ମିଳିଲା, ଏହାର ହିଁ ଆମର ତଲାସ ଥିଲା, ଓକେ? ଆମର ଯୋଉ ଲାଷ୍ଟ ଟାର୍ଗେଟ ଥିଲା ନା, ଏଇଟା ହିଁ ତ ଥିଲା, କ୍ୱେଶ୍ଚିନ୍ ଥିଲା ନା, derive an expression for molecular mass of the solute, okay? ତ ସେଇଟା ହିଁ ଥିଲା ଆମର M1, molecular mass of solute, ଆଉ ଇଏ ହେଲା ତାର ଫର୍ମୁଲା, ଓକେ? ସୋ ଇଏ ଥିଲା ଆମର ଡିସ୍କସନ୍, ଆମର ଷ୍ଟେଟମେଣ୍ଟ, ଦେନ୍ ଏକ୍ସପ୍ଲାନେସନ୍, ଦେନ୍ ଥିଲା derive an expression for molecular mass of non volatile solute, okay? So ଯଦି ଆମେ ମୁଭ୍ କରିବା, ତ ସେମ୍ ଜିନିଷଟା ଏଇଠି ପୁଣି ଥରେ ରିପିଟ୍ ହେଇଛି। ଏଇଠି ଆମେ ଅଲରେଡ଼ି ଜାଣି ସାରିଥିଲେ ତାର ଏକ୍ସପ୍ରେସନ୍, ଓକେ? ତ ଏକ୍ସପ୍ରେସନ୍ ଆମକୁ ଅଲରେଡ଼ି ଜଣା ଥିଲା ଏଇ ଜାଗାରେ, ତ ସେଇଟାକୁ ସେ ଆଉ ଥରେ ତଳେ ଯୋଉଟା ଥିଲା ନା P naught minus PS by P naught, okay, ସେଟା ଉପରକୁ ପଳେଇଲେ P naught by P naught minus PS ହେଇଯିବ। ତ ଏତେ ଟେନସନ୍ ନେବା ନାହିଁ, ଏଇ ଏକ୍ସପ୍ରେସନ୍ କରିକି ଯଦି ଆମେ ଛାଡ଼ି ଦଉଛେ, ବାସ୍, that's the final answer. This is the molecular mass of solute. ଚାଲ ଗୋଟେ ଛୋଟ କ୍ୱେଶ୍ଚିନ୍ ସଲ୍ଭ କରିବା, ଡିଟୋ ଏଇ ପ୍ରୋବ୍ଲେମକୁ ୟୁଜ୍ କରିବା, ଓକେ? ଏଇ ପ୍ରୋବ୍ଲେମକୁ ୟୁଜ୍ କରିବା, ଓକେ? ତ ଏଇଟାକୁ ମୁଁ କ'ଣ କରିପାରିବି ନା, ଏଇ ଯୋଉ ଫର୍ମୁଲା ଅଛି, ଆଚ୍ଛା, ଏଇଟା କ'ଣ actually? P naught minus PS by P naught, ଏଇଟା ହେଉଛି RLVP, okay? ତ ୟାକୁ ଆମେ ସର୍ଟକଟ୍ରେ ବି ଏମିତି ଲେଖିପାରୁ, M1 equal to W1 into M2 divided by ଏଇଟା କ'ଣ RLVP into W2, okay? ଏମିତି ସର୍ଟକଟ୍ରେ ବି ଲେଖିପାରିବା ଯଦି ଆମେ ଏତେ ବଡ଼ ଏକ୍ସପ୍ରେସନ୍ ଲେଖିବାକୁ ଚାହୁଁନେ। ଯାହା ବି ହଉ, ଇଏ ଥିଲା ଆମର ଫାଇନାଲ ଏକ୍ସପ୍ରେସନ୍। ଏଇ ଫର୍ମୁଲାକୁ ୟୁଜ୍ କରି ଆମେ ଛୋଟ ପ୍ରୋବ୍ଲେମଟା ସଲ୍ଭ କରିଦେବା। ପ୍ରୋବ୍ଲେମ ଆଉ କିଛି ନୁହଁ, ଓକେ, ଥିଓରିରୁ ପ୍ରୋବ୍ଲେମ ବାହାରେ ଆକ୍ଚୁଆଲି। ଯଦି ଥିଓରି ଆମ ମାଇଣ୍ଡରେ ରହିବ ନା, ପ୍ରୋବ୍ଲେମ ଅଟୋମେଟିକାଲି ହେଇଯିବ। ଏଇ କ୍ୱେଶ୍ଚିନ୍କୁ ଏଇ ନ୍ୟୁମେରିକ୍, ଏଇ ଯେଉଁ ଏକ୍ସପ୍ରେସନ୍ ଅଛି, ଏଇଥିରେ ଆମେ ଡାଟା ପୁଟ୍ କରିବା, put the formula, get the answer. ଚାଲ ଯିବା ଗୋଟେ ନ୍ୟୁମେରିକାଲ୍ସକୁ। ନ୍ୟୁମେରିକାଲ କ'ଣ ଥିଲା ଚାଲ ଦେଖିନେବା। ଆମର ଯେଉଁ ନ୍ୟୁମେରିକାଲ୍ସ ଥିଲା ଟିକେ ଦେଖିନେବା। ନ୍ୟୁମେରିକାଲ୍ସରେ କ'ଣ ଦେଇଥିଲା? 10 gram of a substance is dissolved in. ଆ ମାନେ କ'ଣ? 10 gram of a substance ମାନେ ଏଇଟା ହେଲା ସଲ୍ୟୁଟ୍, ଓକେ? ସଲ୍ୟୁଟ୍ର ଆମାଉଣ୍ଟ ଦେଇଦେଲା। ପ୍ରଥମେ ସବୁବେଳେ ନ୍ୟୁମେରିକାଲ କଲାବେଳେ ଫାର୍ଷ୍ଟ ଆମେ ଦେଖିବା what is given in the question, okay? What is given, given ଆମେ ଖୋଜିବା। ଦେନ୍ କ'ଣ କରିବା? କ'ଣ ଆମକୁ ପଚାରିଛି, ରାଇଟ୍? ଏଟା ସେକେଣ୍ଡ ଷ୍ଟେପ୍। ଥାର୍ଡ, କୋଉ ଫର୍ମୁଲା ଆମକୁ ପକେଇବାକୁ ପଡ଼ିବ। ହଁ, ତିନିଟା ଷ୍ଟେପ୍ରେ କାମ ହୁଏ। କ'ଣ ଦେଇଛି, କ'ଣ ପଚାରିଛି ଆଉ କୋଉ ଫର୍ମୁଲା ଆମେ ପକେଇବା, ରାଇଟ୍? ଚାଲ, ତ କ'ଣ ଦେଇଛି ଚାଲ ଦେଖିନେବା। 10 gram of a substance, यानी କି ସଲ୍ୟୁଟ୍ର ଆମାଉଣ୍ଟ ପଚାରିଛି। ଦେନ୍ ଆଉ କ'ଣ ଦେଇଛି? ସଲ୍ୟୁଟ୍ର ଆମାଉଣ୍ଟ ଦେଇଦେଇଛି। ଆଉ କ'ଣ ଦେଇଦେଇଛି? 100 ଗ୍ରାମ ଅଫ୍ ୱାଟର, यानी କି ସଲଭେଣ୍ଟର ଆମାଉଣ୍ଟ ବି ଦେଇଦେଇଛି। ବହୁତ ବଢ଼ିଆ, ଠିକ ଅଛି। ମୁଁ ଲେଖିବା ଷ୍ଟାର୍ଟ କରୁଛି। ଆମାଉଣ୍ଟ ଅଫ୍ ସଲ୍ୟୁଟ୍ ବି ଦେଇଦେଲା, ଆମାଉଣ୍ଟ ଅଫ୍ ସଲଭେଣ୍ଟ ବି ଦେଇଦେଲା, ରାଇଟ୍? ଆଉ କ'ଣ ଦେଇଛି ଚାଲ ଦେଖିବା। Vapor pressure of water is lowered from 17.5 mm to 17.2 mm, यानी कि ଏଠି ବି ଦେଇଦେଲା, P not ବି ଦେଇଦେଲା, PS ବି ଦେଇଦେଲା, ଓକେ? ଚାରିଟା ଜିନିଷ ଦେଇ ସାରିଲାଣି ଅଲରେଡି। କ'ଣ କ'ଣ ଦେଇ ସାରିଲାଣି ଚାଲ ଆଉ ଥରେ ଦେଖିଦେବା। ସଲ୍ୟୁଟ୍ କି ଆମେ ଜାଣିନେ, କିନ୍ତୁ ସଲଭେଣ୍ଟ କି ଆମେ ଜାଣିଛେ। କିଏ ସେ ନା ୱାଟର। ସଲ୍ୟୁଟ୍ କି ଆମେ ଜାଣିନେ, ଖାଲି ସବଷ୍ଟାନ୍ସ କହିଦେଇଛି, ଥୋଡ଼ି ନା ଆମେ ଜାଣିଛେ, ବଟ୍ ସଲଭେଣ୍ଟ କହିଦେଲାଣି ୱାଟର ବୋଲି, ଓକେ? ତ ଏଠି ସଲ୍ୟୁଟ୍ର ଆମାଉଣ୍ଟ ଦେଇଦେଇଛି, ସଲଭେଣ୍ଟର ଆମାଉଣ୍ଟ ବି ଦେଇଦେଇଛି, ଓକେ? ଆଣ୍ଡ ସଲଭେଣ୍ଟ କିଏ ନା ୱାଟର ବୋଲି ଜାଣି ସାରିଲେଣି। ତାମାନେ ଏଠି ଗୋଟେ ଡାଟା, ଦୁଇଟା ଡାଟା, ତିନିଟା ଡାଟା, ଚାରିଟା ଡାଟା। ଏଟା ପି not, ଇଏ ହେଉଛି PS, ଚାରିଟା ଡାଟା। ତା ସହିତ ଆଉ ଗୋଟେ ଡାଟା, 5 ନମ୍ବର ଡାଟା ୱାଟର। ୱାଟର ଆସିଗଲା ନା? ତ ମଲିକୁଲାର ମାସ୍ ୱାଟର ଆମକୁ ଜଣା ଅଛି 18। କେତେଟା ଡାଟା ହେଇଗଲା ଆମ ପାଖରେ? ପାଞ୍ଚଟା ଡାଟା। 1, 2, ୱାଟର ପାଇଁ 18 ଗ୍ରାମ ପଡ଼ିବ ତାର ମଲିକୁଲାର ମାସ୍, 3, 4, 5। ଟିକେ ଦେଖିବା, ଆମ ଫର୍ମୁଲାକୁ ପଳେଇ ଆସିବା, ଓକେ? ପଚାରିଲା କ'ଣ? Calculate the molecular mass of the solute. ଦେଖିଲ, ଏଇଠି ଫର୍ମୁଲା ଆମର ଆସିଥିଲା ମଲିକୁଲାର ମାସ୍ ଅଫ the ସଲ୍ୟୁଟ୍ର। This is the expression. M1 equal to କ'ଣ ଫର୍ମୁଲା ଥିଲା? M1 equal to formula ଥିଲା ଆମର, ଏଇ ଫର୍ମୁଲା ଥିଲା। ତ W1 ଚାଲ ପୁଟ୍ କରିବା। ତ W1 କ'ଣ ନା ଆମାଉଣ୍ଟ ଅଫ ସଲଭେଣ୍ଟ, ଓକେ? ଥିଲା ନା? ଆମାଉଣ୍ଟ ଅଫ ସଲଭେଣ୍ଟ ଦେଇ ଦେଇଛି କ୍ୱେଶ୍ଚିନ୍ ରେ, ଠିକ ଅଛି। ଦେନ୍ M2 କ'ଣ? ଏଇଠି put the formula, get the answer. ଏଇଠି ଆମେ ଫାଇନାଲ ଆନ୍ସର ଏଇ ଫର୍ମୁଲା ଡାଇରେକ୍ଟ ଆଉ ଥରେ ଲେଖିଦେବା। ଦେଖ, ଫର୍ମୁଲା ଲେଖା ହେଇଛି, ଏଇ ଫର୍ମୁଲା ଡିଟୋ, ଏଇ ଫର୍ମୁଲା କପି ପେଷ୍ଟ ହେଇଛି, ମାର୍କ କରିବା। ଏଇ ଫର୍ମୁଲା କପି ପେଷ୍ଟ ହେଇଛି ଏଇ ଜାଗାରେ ଆଣ୍ଡ ତା ଜାଗାରେ ଡାଇରେକ୍ଟ ଭ୍ୟାଲ୍ୟୁ ପୁଟ୍ ହେଇଛି। ୟେସ୍ ଅର୍ ନୋ? 10 କ'ଣ ଥିଲା ମନେ ପକେଇବା ଆଉ ଥରେ। 10 ଥିଲା ଆମର ଆମାଉଣ୍ଟ ଅଫ ସଲ୍ୟୁଟ୍, ଓକେ? 18 କ'ଣ ଥିଲା ମନେ ପକେଇବା? Molecular mass of solvent. 100 କ'ଣ ଥିଲା? Given mass of solvent, okay? ଏ 17.5 କ'ଣ ଥିଲା? P naught, okay? And 17.2 ଥିଲା PS, okay? So ଯାହା ବି ହଉ, ଏଇ ଡାଇରେକ୍ଟ ଫର୍ମୁଲାରେ ଆମେ ଫର୍ମୁଲା ପକେଇଲେ ଆଣ୍ଡ ଫାଇନାଲ ଆନ୍ସର ପାଇଲେ କ'ଣ ଆମେ? 105, okay? 105 gram, done. So ଇଏ ଥିଲା ଆମର ପ୍ରଥମ କ୍ୱେଶ୍ଚିନ୍, ଓକେ? ଟିକେ ଲେଙ୍ଗଦି ହେଲା, ବଟ୍ ଆକୁ ଯଦି ଆମେ ଦେଖିବା ଆଣ୍ଡ ଗୋଟି ଗୋଟି କରି ବୁଝି ଚାଲିବା, ଏଥିରେ କିଛି କନସେପ୍ଟ ରହିଲା, ଯେମିତିକି ଏଭାପୋରେସନର କନସେପ୍ଟ ରହିଲା, ଓକେ, ମୋଲ ଫ୍ରାକ୍ସନର କନସେପ୍ଟ ରହିଲା, ଓକେ? ତ ଏଇ ସବୁ ଜିନିଷକୁ ଆମକୁ ଡାଇଜେଷ୍ଟ କରିକି ଆକୁ ଆଗକୁ ଯିବାକୁ ପଡ଼ିବ, ଠିକ ଅଛି? ଇଏ ଥିଲା ଆମର ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍, ଠିକ ଅଛି? ଏବେ ମୁଭ୍ କରିବା ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ, ଓକେ? ଏକ୍ସପ୍ଲେନ୍ ସେକେଣ୍ଡ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଓକେ? ତାଠାରୁ ବି କାଫି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଓକେ? ଏখানে ଏଇ କ୍ୱେଶ୍ଚିନ୍ ଯଦି ଦେଖିବା ଆମେ ପ୍ରିଭିୟସ୍ ଇୟରରେ, ନିଶ୍ଚିନ୍ତ ଭାବରେ ଏଇ କ୍ୱେଶ୍ଚିନ୍ ଗୋଟେ ସିଲେକ୍ଟିଭ କ୍ୱେଶ୍ଚିନ୍ ଭିତରେ ଆସିବ। ତ ଏଇ ବର୍ଷ ବି ଏଇଟା ପଡ଼ିବାର ଚାନ୍ସ ଅଛି। Explain elevation in boiling point, okay, or a solution with the help of vapor pressure temperature diagram. How will you determine the molecular mass of solute from it? ଦେଖ, ବାରମ୍ବାର ବାରମ୍ବାର କ'ଣ ପଚାରୁଛି ମାର୍କ କରିବା। ବାରମ୍ବାର ଗୋଟିଏ ଜିନିଷ ପଚାରୁଛି, ମଲିକ୍ୟୁଲାର ମାସ୍ Molecular mass. ଦେଖ, ଲାଷ୍ଟ କ୍ୱେଶ୍ଚିନରେ ବି ସେଇ ମଲିକୁଲାର ମାସ୍ ବି ପଚାରିଥିଲା, ରାଇଟ୍? ଏବେ ବି ସେଇ ମଲିକୁଲାର ମାସ୍ ହିଁ ପଚାରିଛି, ରାଇଟ୍? ସୋ ଆମକୁ କ'ଣ କରିବାକୁ ପଡ଼ିବ? ଆରି ଉପରେ ଫୋକସ୍ କରିବାର ଅଛି, ଓକେ? ଚલો କଣ୍ଟିନ୍ୟୁ କରିବ। ଏଲିଭେସନ ଇନ୍ ବଏଲିଂ ପଏଣ୍ଟ, ଟିକେ ଏଇ ଟର୍ମଟାକୁ ବୁଝି ନବ। Elevation in boiling point, okay? ଲେଖା ହେଇଛି ନା ଏଇଠି elevation in boiling point of a what? Solution. ତାହେଲେ ଗୋଟେ ଜିନିଷ ତ ସିଓର ହେଇଗଲା, ଏ ଏଲିଭେସନ ବଏଲିଂ ପଏଣ୍ଟ ନା ସବୁବେଳେ ସଲ୍ୟୁସନ ସହିତ କନେକ୍ଟେଡ। ତା ପୂର୍ବରୁ ମୁଁ ଟିକେ ମନେ ପକେଇ ଦଉଛି, ଆକ୍ଚୁଆଲି ଚାରିଟା ଟର୍ମ ଆମ ପାଖରେ ଅଛି, ଓକେ? ଚାରିଟା ଟର୍ମ ଅଛି। ଗୋଟେ ହେଲା ଭିପି, ଓକେ, ଭିପି, ଠିକ ଅଛି। ଆଉ ଗୋଟେ ଅଛି ଆମର ବିପି, ଭିପି ବିପି। ଆଉ ଗୋଟେ ଅଛି ଏଫପି, ଏଫପି। ଆଉ ଗୋଟେ ଅଛି ଓପି। କେତେଟା ଟର୍ମ ହେଲା ଆଉଥରେ କହିବା? ଚାରିଟା term: VP, BP, FP, OP. VP କ'ଣ? ଭେପର ପ୍ରେସର। ବିପି କ'ଣ? ବଏଲିଂ ପଏଣ୍ଟ। ଏଫପି କ'ଣ? ଫ୍ରିଜିଂ ପଏଣ୍ଟ। ଓପି କ'ଣ? ଅସ୍ମୋଟିକ୍ ପ୍ରେସର। ଏ ଯୋଉ ଚାରିଟା ଟର୍ମ ଆମ ସାମ୍ନାରେ ଅଛି, ଓକେ, ମନେ ରଖିବା ଇଏ ଚାରିଟା ଯାକ ଟର୍ମ ଗୋଟେ ଲେଖା କୋଲିଗେଟିଭ ପ୍ରପର୍ଟି, ଓକେ? ତ ଶୁଣିଥିବା ଆରଏଲଭିପି, ଆରଏଲଭିପି ଗୋଟେ colligative property, elevation in boiling point ଗୋଟେ colligative property, depression in freezing point ଗୋଟେ colligative property, okay, and increase in osmotic pressure is also a colligative property. ମନେ ରଖିବା ଭଲସେ ଏ ଚାରିଟା ଟର୍ମ। ଆଉ ଥରେ କହୁଛି, ଗୋଟେ ହେଲା VP, BP, okay, VP, BP, FP, OP. VP stands for vapor pressure, BP stands for boiling point, FP stands for freezing point, OP stands for osmotic pressure. Done. So ଯଦି ଆମେ ଦେଖିବା, ସବୁବେଳେ ମନେ ରଖ, କ୍ୱେଶ୍ଚିନ୍ ପଡ଼ିବ ଭେପର ପ୍ରେସର କାହାର ବେଶୀ କାହାର କମ୍, ସଲଭେଣ୍ଟ ନା ସଲ୍ୟୁସନ, ଓକେ? ସୋ ମନେ ରଖ, ଇଏ ଯାହା ବି ଲେଖା ହେଇଛି ସବୁତକ ସଲ୍ୟୁସନ ପାଇଁ ଲେଖା ହେଇଛି, ଠିକ ଅଛି? ତ ଚାରିଟା ଯାକ କୋଲିଗେଟିଭ ପ୍ରପର୍ଟି, ଗୋଟେ ଲେଖା କୋଲିଗେଟିଭ ପ୍ରପର୍ଟି ଏ ଚାରି ଜଣ ଯାକ, ଓକେ? ସୋ ମନେ ରଖ, ସଲ୍ୟୁସନର ଭେପର ପ୍ରେସର କମ୍, ସଲ୍ୟୁସନର ବଏଲିଂ ପଏଣ୍ଟ ବେଶୀ, ସଲ୍ୟୁସନର ଫ୍ରିଜିଂ ପଏଣ୍ଟ କମ୍, ସଲ୍ୟୁସନର ଅସ୍ମୋଟିକ ପ୍ରେସର ବେଶୀ, ଓକେ? ସଲ୍ୟୁସନର ଦୁଇଟା ବଢିଲା ବେଳକୁ ଦୁଇଟା କମୁଛି, ଠିକ ଅଛି? ଆଉ ଥରେ କହିଦଉଛି, ସଲ୍ୟୁସନର ଭେପର ପ୍ରେସର ପିଓର ସଲଭେଣ୍ଟ ଅପେକ୍ଷା କମ୍, ସଲ୍ୟୁସନର ବଏଲିଂ ପଏଣ୍ଟ ବେଶୀ, ସଲ୍ୟୁସନର ଫ୍ରିଜିଂ ପଏଣ୍ଟ କମ୍, ସଲ୍ୟୁସନର ଅସ୍ମୋଟିକ ପ୍ରେସର ବେଶୀ, ଓକେ? ଦିଟା ବଢିଲା ବେଳେ ଦିଟା କମୁଛି। ଯାହା ବି ହଉ, ଆମକୁ ଏବେ କଥା ହବାର ଅଛି elevation in boiling point of a solution, यानी କି ଏଲିଭେସନ ମାନେ ଇନକ୍ରିଜ। ସଲ୍ୟୁସନର ବଏଲିଂ ପଏଣ୍ଟ କ'ଣ ହେଇଛି ନା ଅଧିକ ହେଇଯାଇଛି। କାହା ଅପେକ୍ଷା ନା ପିଓର ସଲଭେଣ୍ଟ ଅପେକ୍ଷା। ମିନିଂଟା ବୁଝିବା ଆଉଥରେ, elevation in boiling point, okay? Elevation ମାନେ କ'ଣ? ବଢିଯିବା, okay? Elevation, another is depression. ଏଠି ଏଲିଭେସନ ନା ଆସିଛି, ବଢିଯିବା, ଓକେ? ସୋ ବଢିଯାଇଛି, କ'ଣ ବଢିଯାଇଛି? ବଏଲିଂ ପଏଣ୍ଟ। କାହାର ନା ସଲ୍ୟୁସନର, ଓକେ? ତମେ ଖାଲି ପାଣି ନବ ଆଉ ଗୋଟେ ଲୁଣ ପାଣି ନବ, ଓକେ? ଲୁଣ ପାଣି ଜାଣିଛ କୋଉଟା ଜଲ୍ଦି ବଏଲ ହେଇଯିବ? କାହାର ବଏଲିଂ ପଏଣ୍ଟ କମ୍? ଆନ୍ସର ହେଉଛି ଖାଲି ପାଣିର, ଓକେ? ଖାଲି ପାଣିର ବଏଲିଂ ପଏଣ୍ଟ କମ୍, କିନ୍ତୁ ଲୁଣ ପାଣିର ବଏଲିଂ ପଏଣ୍ଟ ବେଶୀ। ମନେ ରଖିବା ଏ କଥାଟା, ଓକେ? ସୋ ସବୁବେଳେ ବଏଲିଂ ପଏଣ୍ଟ କାହାର ବେଶୀ ନା ସଲ୍ୟୁସନର ବେଶୀ, ମନେ ରହିଗଲା, ଓକେ? ତାହେଲେ ଏଲିଭେସନ ଇନ୍ ବଏଲିଂ ପଏଣ୍ଟ କ'ଣ ନା ତାକୁ ଆମେ ସବଟ୍ରାକ୍ଟ କରିଦେବା। ଏଲିଭେସନ ମାନେ କ'ଣ? ବଢିବା, ଠିକ ଅଛି? କେତେ ବଢିଛି କେମିତି ଜାଣିବା? ଯେତେବେଳେ ଆମେ ସବଟ୍ରାକ୍ଟ କରିଦେବା, ରାଇଟ୍? 5 ଥିଲା, 15 ହେଇଗଲା, କେତେ ବଢିଲା ନା 15 ମାଇନସ୍ 5, ଓକେ? 5 ଥିଲା, 15 ହେଇଗଲା, କେତେ ବଢିଲା? 15 ମାଇନସ୍ 5। ଏଇଠି ସେମିତି ପିଓର ସଲଭେଣ୍ଟର ଯଦି 5 ଥିଲା, ଓକେ, ଆଉ ତମେ ସଲ୍ୟୁସନର ଦେଖିବ ସେଟା 20 ହେଇଗଲାଣି, ଓକେ? ସଲ୍ୟୁସନର ବଏଲିଂ ପଏଣ୍ଟ ବେଶୀ, ତାହେଲେ କେତେ ବଢିଛି? କେତେ ବଢିଛି ଜାଣିବା କେମିତି? ଆମେ ଛୋଟିଆ କାମଟେ କରିବା, ଆକୁ ସବଟ୍ରାକ୍ଟ କରିଦେବା, 20 ମାଇନସ୍ 5, ସେଇ ଯୋଉ ଆନ୍ସର ଆସିବ ନା ତାକୁ ହିଁ କୁହନ୍ତି elevation in boiling point, okay? କ'ଣ କୁହନ୍ତି? Elevation in boiling point. ଚାଲ ଟିକେ ଦେଖିନବା, ହଁ, ଟପିକକୁ ଦେଖିନବା। କାହାର ବଏଲିଂ ପଏଣ୍ଟ ବେଶୀ? ଆଉଥରେ କହିବା, ବଏଲିଂ ପଏଣ୍ଟ ସବୁବେଳେ ସଲ୍ୟୁସନର ବେଶୀ, ଠିକ ଅଛି? ମୁଁ ରେଷ୍ଟ ତିନିଟା ଟପିକ ବିଷୟରେ ଏବେ କଥା ହଉନି, କେବଳ ବଏଲିଂ ପଏଣ୍ଟ ଉପରେ ଆମେ ଫୋକସ୍ କରିବା, ଓକେ? ବଏଲିଂ ପଏଣ୍ଟ କାହାର ବେଶୀ? ସଲ୍ୟୁସନର ବେଶୀ। ପାଣି ଆଉ ଗୋଟେ ଲୁଣ ପାଣି କିଏ ଜଲ୍ଦି ବଏଲ କରିବ? ପାଣି ଜଲ୍ଦି ବଏଲ କରିବ ମାନେ କମ୍ ଟେମ୍ପରେଚରରେ, ଲୁଣ ପାଣି ବଏଲ କରିବ ବେଶୀ ଟେମ୍ପରେଚରରେ, ଓକେ? ସୋ ଆଚ୍ଛା, ଟିକେ ଗ୍ରାଫକୁ ଦେଖି ବୁଝି ନେବା ଆକ୍ଚୁଆଲି କାହାର ବେଶୀ କାହାର କମ୍, ଓକେ? ଆକ୍ଚୁଆଲି ଏ ବଏଲିଂ ପଏଣ୍ଟର କନସେପ୍ଟଟା କ'ଣ କି ବଏଲିଂ ପଏଣ୍ଟ କାହାକୁ କୁହନ୍ତି? What is boiling point, okay? ଆମକୁ ଯଦି କେହି ପଚାରୁଛି ୱାଟରର ବଏଲିଂ ପଏଣ୍ଟ କେତେ, ଆମେ ଫଟ ଫଟ କହିଦେଉଛେ 100 ଡିଗ୍ରୀ, ଓକେ? ବଟ୍ ଜଣେ ଯଦି 80 ଡିଗ୍ରୀ ଆନ୍ସର ଦେଉଛି, କ'ଣ ସେ ଭୁଲ? ଆନ୍ସର ହେଉଛି ନୋ। ୱାଟରର ବଏଲିଂ ପଏଣ୍ଟ 80 ଡିଗ୍ରୀ ବି ହେଇପାରେ, ୱାଟରର ବଏଲିଂ ପଏଣ୍ଟ 120 ଡିଗ୍ରୀ ବି ହେଇପାରେ। ଇଏ କେମିତି ହେଲା? ଆମେ ତ ସବୁବେଳେ ୱାଟର ବଏଲିଂ ପଏଣ୍ଟ 100 ଡିଗ୍ରୀ ହିଁ କହୁଛେ। ମନେ ରଖିବା, ୱାଟରର ବଏଲିଂ ପଏଣ୍ଟ ଯେଉଁ 100 ଡିଗ୍ରୀ ବୋଲି କହୁଛେ, ଓକେ, ୱାଟରର ବଏଲିଂ ପଏଣ୍ଟ 100 ଡିଗ୍ରୀ ହେଉଛି କେବଳ, ମନେ ରଖିବା, ସି ଲେବୁଲରେ। ଓକେ, ୱାଟରର ବଏଲିଂ ପଏଣ୍ଟ ଯେଉଁ 100 ଡିଗ୍ରୀ କହୁଛେ, ସି ଲେବୁଲରେ, ନା ସି ଠୁ ଉପରେ ନା ସି ଠୁ ତଳେ। ଓକେ, ଆମମାନେ ସବୁବେଳେ ସି ଲେବୁଲରେ ବଞ୍ଚୁଛେ ନା, ସେଥିପାଇଁ ବଏଲିଂ ପଏଣ୍ଟ ୱାଟର 100 ଡିଗ୍ରୀ କହିଦେଉଛେ। ମନେ ରଖିଥାଅ, ଯେତେ ଉପରକୁ ଉପରକୁ ଯିବ ସେତେ ବଏଲିଂ ପଏଣ୍ଟ କମି ଚାଲିବ, ଯେତେ ତଳକୁ ତଳକୁ ଯିବ ବଏଲିଂ ପଏଣ୍ଟ ସେତେ ବଢ଼ି ଚାଲିବ। ଓକେ, ସେଇ କନସେପ୍ଟକୁ ଆମେ ପରେ ଯିବା, ବାସ୍ ଆମକୁ ଏବେ ଶିଖିବାର ଥିଲା, ହଁ, what is boiling point? Okay, ତ ବଏଲିଂ ପଏଣ୍ଟ ଯଦି କିଏ ପଚାରିଲା, ଆମେ କ'ଣ ଆନ୍ସର ଦେଇ ଦଉଛେ? The temperature at which water boils, simple. But ଆମେ ଏଇ ଡେଫିନେସନ ଛୋଟବେଳେ ପଢ଼ି ଆସୁଥିଲେ, ଏବେ ଟିକେ ତାର ଟେକ୍ନିକାଲ ଡେଫିନେସନକୁ ଯିବା। What is boiling point? Boiling point is that temperature at which vapor pressure of a liquid becomes equal to the atmospheric pressure. Okay, ଯେତେବେଳେ ଲିକ୍ୱିଡର ଭେପର ପ୍ରେସର, ଅବଭିୟସଲି ଲିକ୍ୱିଡକୁ ଯଦି ହିଟ୍ ଦବା ସେ ଭେପର ହବ। ଓକେ, ଉପରେ ରହିଛି ଗୋଟେ ଆଟମୋସ୍ଫିୟରିକ ପ୍ରେସର, ମାନେ ବାୟୁମଣ୍ଡଳୀୟ ଚାପ ରହିଛି କି ନାହିଁ? ସମସ୍ତଙ୍କ ଉପରେ ବାୟୁମଣ୍ଡଳୀୟ ଚାପ ରହିଛି। ଓକେ, ଆଚ୍ଛା, ଏଭାପୋରେସନ ଆଉ ବଏଲିଂ ଭିତରେ ଡିଫରେନ୍ସ କ'ଣ? ଆମେ ଦେଖିଥିବା ଚା ଫାଷ୍ଟ ଗରମ ହୁଏ, ଏଭାପୋରେସନ ହୁଏ। Okay, that is evaporation. But boiling କ'ଣ? ଦେଖିବ ଚା ଫୁଟେ। ଓକେ, ଆମେ କହୁନା ଚା ଫୁଟିଲା ପରେ ଚାଟାକୁ ରଖିଦେବ, ସେଟା ହେଉଛି ବଏଲିଂ। ତାହେଲେ ଡିଫରେନ୍ସ କ'ଣ? ଏଭାପୋରେସନ ଆଉ ବଏଲିଂ ଭିତରେ ଡିଫରେନ୍ସ କ'ଣ? ଓକେ, ଡିଫରେନ୍ସ ଏଇଆ, ବଏଲିଂ ପଏଣ୍ଟ ଗୋଟେ ପର୍ଟିକୁଲାର ଟେମ୍ପରେଚର ଯୋଉଠି କ'ଣ ହେଉଛି ନା ଭେପର ପ୍ରେସର ଇକ୍ୱାଲ ହେଇଯାଉଛି କାହା ସହିତ ନା ଆଟମୋସ୍ଫିୟରିକ ପ୍ରେସର ସହିତ। ଓକେ, ସପୋଜ ମୁଁ ପାଣି ନେଲି, ଗରମ କରିବା ଷ୍ଟାର୍ଟ କଲି, ଟେମ୍ପରେଚର ଦେଲି। ଓକେ, ଟେମ୍ପରେଚର ଦେବା ସହିତ ଏଭାପୋରେସନ ବଢ଼ିଲା, ଭେପର ପ୍ରେସର ବଢ଼ିଲା। ଓକେ, ବଟ୍ ଏବେ ବି ୱାଟର ବଏଲ୍ ହେଇନି, କାହିଁକି ନା ଆଟମୋସ୍ଫିୟରିକ ପ୍ରେସର ବଢ଼ିକି ଅଛି। ଓକେ, ମୁଁ 20 ଡିଗ୍ରୀ ଦେଲି, 30 ଡିଗ୍ରୀ ଦେଲି, 40 ଡିଗ୍ରୀ ଦେଲି, ଆହୁରି ସ୍ପିଡରେ ଏଭାପୋରେସନ ହେଲା, ଏଭାପୋରେସନ ବଢ଼ି ଚାଲିଲା, ତଥାପି ଆଟମୋସ୍ଫିୟର ପ୍ରେସର ଯେତିକି ଅଛି, ଯୋଉଥିପାଇଁ ୱାଟର ବଏଲ୍ ହେଲାନି। 50, 60, 70, 80, 90ରେ ପହଞ୍ଚିଗଲି, ତଥାପି ମୋ ଭେପର ପ୍ରେସର ଜିତି ପାରୁନି। ଯେତିକି କିଏ ଅଛି? ଆଟମୋସ୍ଫିୟରିକ ପ୍ରେସର। ଯେତେବେଳେ 100 ଡିଗ୍ରୀ ଆମେ ପହଞ୍ଚିଯିବା, ଇଏ ଦୁଇ ଜଣ ଇକ୍ୱାଲ ହେଇଯିବେ। ଓକେ, କିଏ କିଏ ଇକ୍ୱାଲ ହେଇଯିବେ? Vapour pressure of water and atmospheric pressure ଦୁଇ ଜଣ କ'ଣ ହେଇଯିବ ନା ଇକ୍ୱାଲ ହେଇଯିବେ। ଇକ୍ୱାଲ ହେଇଗଲା ପରେ ମନେ ରଖିବା, ସେଇ ପଏଣ୍ଟରୁ ଏବେ କ'ଣ ହବ ନା ୱାଟର ବଏଲ୍ ହେବାକୁ ଲାଗିବ। ତା ଜାଗାରୁ ସେ ଉପରକୁ ଉଠିବାକୁ ଟ୍ରାଏ କରିବ। ଦେଖି ତ ପାଣି ଫୁଟିବା, ରାଇଟ୍? ପାଣି ଫୁଟେ। ଓକେ, ତାକୁ ହିଁ ତ ବଏଲିଂ କହୁଛେ ଆମେ। ଆଉ ଥରେ କହିବା, ବଏଲିଂ ପଏଣ୍ଟର ଡେଫିନେସନ କ'ଣ? The temperature at which the vapor pressure of a liquid becomes equal to the atmospheric pressure. ଚାଲ ଦେଖିବା ଗ୍ରାଫରେ। ଓକେ, ଇଏ ହେଉଛି ଏ, ଇଏ ହେଲା ଆମର କ'ଣ? ସି। ଓକେ, ଆଣ୍ଡ ଏ ଲାଇନଟା ଦେଖୁଥିବା, ଏଟା ହେଉଛି ଆଟମୋସ୍ଫିୟରିକ ପ୍ରେସର, ମାର୍କ କରିବା। ଓକେ, ଯିଏ ଯାଇକି ଆଟମୋସ୍ଫିୟର, ଇଏ ହେଲା ଆଟମୋସ୍ଫିୟରିକ ପ୍ରେସର, ଠିକ ଅଛି? ଇଏ ଆଟମୋସ୍ଫିୟରିକ ପ୍ରେସରକୁ ଯିଏ ଯାଇକି ଟଚ୍ କରିବ, ଯିଏ ଯାଇକି ଟଚ୍ କରିବ, ଓକେ, ତାର ସେଇ ଟେମ୍ପରେଚରଟା ହେବ ବଏଲିଂ ପଏଣ୍ଟ ବା ବଏଲିଂ ଟେମ୍ପରେଚର ବି ତାକୁ କୁହନ୍ତି। ଓକେ, ମାର୍କ କରିବା କିଏ ଜଲ୍ଦି ଯାଇକି ଟଚ୍ କରିଛି, କମ୍ ଟେମ୍ପରେଚରରେ କିଏ ଟଚ୍ କରିଛି, କୋଉ ଗ୍ରାଫଟା, ଏ ଗ୍ରାଫଟା ନା ସି ଗ୍ରାଫଟା? କମ୍ ଟେମ୍ପରେଚର ମାର୍କ କରିବା। ଏଠି ଗୋଟେ ଟେମ୍ପରେଚର ଦେଖେଇଛି, ଏଠି ଗୋଟେ ଟେମ୍ପରେଚର ଦେଖେଇଛି, ଦିଟା ଟେମ୍ପରେଚର ଦେଖେଇଛି ଏଠି। ଓକେ, ତ କୋଉ ଗ୍ରାଫଟା ଯାଇକି ଜଲ୍ଦି ଆଟମୋସ୍ଫିୟରିକ ପ୍ରେସରକୁ ଟଚ୍ କରି ଯାଇଛି, ଏ ନା ସି? ଆନ୍ସର ହେଉଛି ଏ। ଏ ଯାଇକି ଜଲ୍ଦି ଟଚ୍ କରି ଯାଇଛି ଆମର ଆଟମୋସ୍ଫିୟରିକ ପ୍ରେସରକୁ, यानी କି କମ୍ ଟେମ୍ପରେଚରରେ। ଗେସ୍ କରିବା କୋଉଟା ପିଓର ସଲଭେଣ୍ଟ ରହିଥିବ, କୋଉଟା ସଲ୍ୟୁସନ ରହିଥିବ। ୟେସ୍, ଏ ହେଉଛି ଆମର ପିଓର ସଲଭେଣ୍ଟ, ଏ ହେଉଛି ଆମର ପିଓର ସଲଭେଣ୍ଟ। ଓକେ, କହିଥିଲେ ମନେ ଅଛି, ପିଓର ସଲଭେଣ୍ଟର ବଏଲିଂ ପଏଣ୍ଟ ହେଉଛି କମ୍, କମ୍ ଟେମ୍ପରେଚରରେ ସେ ବଏଲ୍ ହେବ, କିନ୍ତୁ ଆମର ସଲ୍ୟୁସନର ବଏଲିଂ ପଏଣ୍ଟ ବେଶୀ। ଦେଖ, ସଲ୍ୟୁସନକୁ ବହୁତ ମେହନତ କରିବାକୁ ପଡ଼ିଲା। କାହିଁକି ମନେ ଅଛି? କାହିଁକି ନା VP is inversely proportional to BP. Okay, ଛୋଟ ଛୋଟ ପଏଣ୍ଟ ମନେ ରଖିବ। ଓକେ, ଏଇ ଛୋଟ ଛୋଟ ପଏଣ୍ଟକୁ ରଖିକି ଆଗକୁ ଯିବା। VP is inversely proportional to BP କାହିଁକି ମନେ ପକ, ଭେପର ପ୍ରେସର କାହା ସହିତ ଇକ୍ୱାଲ ହେବାକୁ ଚାହୁଁଥିଲା? ଆଟମୋସ୍ଫିୟରିକ ପ୍ରେସର ସହିତ। ଯଦି ଭେପର ପ୍ରେସର ବେଶୀ, ଜଲ୍ଦି ପହଞ୍ଚିଯିବ ନା ସେ ଆଟମୋସ୍ଫିୟରିକ ପ୍ରେସର ସହିତ। ମାନେ ଜଲ୍ଦି ମାନେ କ'ଣ? କମ୍ ଟେମ୍ପରେଚରରେ ପହଞ୍ଚିଯିବ। ଓକେ, ଯଦି ଭେପର ପ୍ରେସର ଅଲରେଡ଼ି କମ୍ ଥିବ, ଓକେ, ଭେପର ପ୍ରେସର କମ୍, ତାହେଲେ ତାକୁ ନା ବହୁତ ମେହନତ କରିବାକୁ ପଡ଼ିବ କାହା ସହିତ ପହଞ୍ଚିବା ପାଇଁ ଯାଇକି? ଆଟମୋସ୍ଫିୟରିକ ପ୍ରେସର ସହିତ। ଓକେ, ତ ମନେ ରଖିବା ଏ କଥାଟା। ତାହେଲେ ଏ ହେଲା ଆମର ପିଓର ସଲଭେଣ୍ଟ, ସି ହେଲା ଆମର କ'ଣ? ସଲ୍ୟୁସନ। ତ ଗ୍ରାଫ କ୍ଲିୟର କି ନାଇଁ? ପିଓର ସଲଭେଣ୍ଟର ସବୁବେଳେ ବଏଲିଂ ପଏଣ୍ଟ କମ୍ ଆଉ ସଲ୍ୟୁସନର ସବୁବେଳେ ବଏଲିଂ ପଏଣ୍ଟ ବେଶୀ। ତାହେଲେ T1ଟା କ'ଣ? Boiling point of the solution. T0ଟା କ'ଣ ନା boiling point of the pure solvent. Okay, ଆଚ୍ଛା, ତାହେଲେ କେତେ ବଢ଼ିଛି? କେତେ ବଢ଼ିଛି ନା ସେଟା ହେଲା ଡେଲ୍ ଟି ବି। ତାହେଲେ ଡେଲ୍ ଟି ବି କ'ଣ?
ଏଇଟା ହିଁ ଆମର elevation in boiling point, okay? Boiling point ତ ବୁଝିଲେ, ପିଓର ସଲଭେଣ୍ଟର କମ୍, ସଲ୍ୟୁସନର ବେଶୀ। ତାହେଲେ ଇଏ ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ କ'ଣ ନା ତାଙ୍କ ଭିତରେ ଥିବା ଡିଫରେନ୍ସ, ଓକେ? ତାଙ୍କ ଭିତରେ ଥିବା ଡିଫରେନ୍ସ ହେଉଛି ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ। ଯଦି ଏଇଟା 5 ଡିଗ୍ରୀ, ଏଇଟା ହେଲା 20 ଡିଗ୍ରୀ, ତାହେଲେ କେତେ ଚେଞ୍ଜ ହେଇଛି? 20 ମାଇନସ୍ 5 ୟାନି କି 15, ଓକେ? ତ ଆମେ କ'ଣ କରିବାକୁ ଯାଉଛେ? ଏ ଦୁଇ ଜଣଙ୍କୁ ସବଟ୍ରାକ୍ଟ କରିବାକୁ ଯାଉଛେ, T1 minus T0। ତ କ'ଣ ହେଇଯିବ ଆନ୍ସର ଆମର? ଡେଲ୍ TB, okay? କ'ଣ ଆସିଯିବ? ଡେଲ୍ TB। ଟିକେ ଦେଖିବା ଏକ୍ଜାକ୍ଟଲି ସେଇ ଜିନିଷ ଲେଖା ହେଇଛି କି ନାହିଁ, ଦେଖିଦେବା ସମସ୍ତେ। ଦେଖ, ଫାଇନାଲ ଏକ୍ସପ୍ରେସନ ଆମକୁ ଡେଲ୍ TB ଜାଗାରେ ମୁଁ ଏଠି ଲେଖିଦେଉଛି। ହଁ, ଏକ୍ଜାକ୍ଟଲି, ତ ମୁଁ ଏଠି ଲେଖିଦେଉଛି। ତାହେଲେ ଡେଲ୍ TB କ'ଣ ହେଲା? ଏଇଠି ଲେଖିଦେଉଛି। ଡେଲ୍ TB କ'ଣ ହେଲା ଆଉଥରେ କହିଦେବା। TB minus TB naught ପଢ଼ିପାରିବାକୁ, ଓକେ? ଡେଲ୍ TB ହେଲା TB minus TB naught. TB କ'ଣ? Boiling point of the solution. TB naught କ'ଣ? Boiling point of the pure solvent. And ଏଇ ଡିଫରେନ୍ସଟା ହେଲା ଆମର elevation in boiling point, del TB, elevation in boiling point, okay? Del TB equal to TB minus TB naught. Done. So ଆମର କ୍ୱେଶ୍ଚିନ୍ କ'ଣ ଥିଲା? ଆମେ ବୁଝିଗଲେ ବଏଲିଂ ପଏଣ୍ଟ କ'ଣ, ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ କ'ଣ, ଓକେ? କ୍ୱେଶ୍ଚିନ୍ କ'ଣ ଥିଲା ଚାଲ ଦେଖିନେବା। କ୍ୱେଶ୍ଚିନ୍ ଥିଲା, ସେକେଣ୍ଡ କ୍ୱେଶ୍ଚିନ୍ ଆମର ଥିଲା explain elevation in boiling point. ବୁଝିଗଲେ, elevation in boiling point ମାନେ difference between the boiling point of the pure solvent and the solution, okay? And exactly graph ବି ବୁଝିଗଲେ। ହଁ, ଆମେ ଗ୍ରାଫରେ ଦେଖିଲେ କି ପିଓର ସଲଭେଣ୍ଟ ଯାଇକି ଜଲ୍ଦି ଟଚ୍ କରିଯାଇଛି, ମାନେ କମ୍ ଟେମ୍ପରେଚର ଟଚ୍ କରିଯାଇଛି, କିନ୍ତୁ ସଲ୍ୟୁସନ୍ ସେ ବେଶୀ ଟେମ୍ପରେଚର ଯାଇକି ଟଚ୍ କରିଛି। ଏଥିରୁ ପ୍ରୁଭ୍ ହେଲା, ଏଟା ଜଣା ପଡ଼ିଲା କି ସବୁବେଳେ ସଲ୍ୟୁସନର ବଏଲିଂ ପଏଣ୍ଟଟା ବେଶୀ କାହା ଅପେକ୍ଷା ନା ପିଓର ସଲଭେଣ୍ଟ ଅପେକ୍ଷା, ଓକେ? କେତେ ବେଶୀ ନା ଡିଫରେନ୍ସଟା, ରାଇଟ୍? ସେଇ ଡିଫରେନ୍ସକୁ କୁହାଯାଏ ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ। ଏଇଟା ବି କ୍ଲିୟର। ଆଉ ଗୋଟେ ଛୋଟିଆ ଜିନିଷ ରହିଲା, how will you determine the molecular mass of solute from it? Okay, move କରିବା ଚାଲ। ଫେରି ଆସିବା ଏଇଠିକି, ଏଇ ଏକ୍ସପ୍ରେସନକୁ ଫେରି ଆସିବା। ଏଇ ଏକ୍ସପ୍ରେସନ ଫେରି ଆସିଲା ପରେ ଫାଇନାଲି ଆମକୁ ମଲିକୁଲାର ମାସର ଏକ୍ସପ୍ରେସନ ବାହାରି ଆସିବ, ଠିକ ଅଛି? ତ ଏଇଟା ମୁଁ ବୁଝେଇ ଦଉଛି। ଆମର del TB proportional to del P, okay? Del P କ'ଣ? ଡେଲ୍ ପି କ'ଣ? ଯେତେ ଭେପର ପ୍ରେସର କମିବ, ଟିକେ ମନେ ପକେଇବା, ଏବେ ଟିକେ ପୂର୍ବରୁ କହୁଥିଲି, VP is inversely proportional to BP, okay? VP is inversely proportional to BP. Vapour pressure ଯେତେ କମିବ, ବଏଲିଂ ପଏଣ୍ଟ ସେତେ ଏଲିଭେସନ୍ ହେବ, ବଏଲିଂ ପଏଣ୍ଟ ସେତେ ବଢ଼ିବ। ଜାଣି ହେଉଛି? ଭେପର ପ୍ରେସର ଯେତେ କମ୍ ହେବ, ତାକୁ ସେତେ ମେହନତ କରିବାକୁ ପଡ଼ିବ କୋଉଠି ପହଞ୍ଚିବା ଯାଇକି, ଆଟମୋସ୍ଫିୟରିକ ପ୍ରେସରରେ ପହଞ୍ଚିବା ପାଇଁ, ଓକେ? ତ ତାର ବଏଲିଂ ପଏଣ୍ଟ ସେତେ ବଢ଼ିବ, ଠିକ ଅଛି? ତ ଡେଲ୍ ପି ମତଲବ lowering of vapour pressure, del TB କ'ଣ? Elevation in boiling point. ଇଏ ଦୁଇ ଜଣ ସବୁବେଳେ କେମିତି ପ୍ରପୋର୍ସନାଲ ନା ଇନଭର୍ସଲି ପ୍ରପୋର୍ସନାଲ। ଆଉ ଟିକେ ପୂର୍ବରୁ ମନେ ପକେଇବା, ଭେପର ପ୍ରେସର ସେତେ କମିବ, ଓକେ, ଯେତେ ସେଇଠି ନା ସଲ୍ୟୁଟ୍ର ମୋଲ୍ ଫ୍ରାକ୍ସନ୍ ବେଶୀ ରହିବ, ଓକେ? ସଲ୍ୟୁଟ୍ର ମୋଲ୍ ଫ୍ରାକ୍ସନ୍ ବେଶୀ ରହିବ, ଠିକ ଅଛି? କହିଥିଲେ ଟିକେ ପୂର୍ବରୁ, ଭେପର ପ୍ରେସର ସଲ୍ୟୁଟ୍ ଆସିବା ଦ୍ୱାରା ଭେପର ପ୍ରେସର କମିଯାଏ। କାହିଁ କମିଯାଏ? ଟିକେ ପୂର୍ବରୁ କଥା ହେଇଥିଲେ, because in case of a solution, some of the surface area is occupied by the solute particles. ଦୁଇଟା ପିକ୍ଚର ଆମେ କରିଥିଲେ, ଗୋଟେ ପିଓର ସଲଭେଣ୍ଟ ଥିଲା ସରଫେସରେ, ବଟ୍ ଆଉ ଗୋଟେ ଜାଗାରେ ପିଓର ସଲଭେଣ୍ଟ ନଥିଲା, ତା ସହିତ ସଲ୍ୟୁଟ୍ ପାର୍ଟିକଲ ବି ଥିଲା, ଓକେ? ତ କୋଉଠି ଇଜିଲି ଏଭାପୋରେଟ୍ ହଉଥିଲା? ପିଓର ସଲଭେଣ୍ଟରେ। ଡନ୍। ସୋ ଫେରି ଆସିବା, del TB proportional to del P and del P proportional to chi of solute, ମାନେ କି ମୋଲ୍ ଫ୍ରାକ୍ସନ୍ ଅଫ୍ ସଲ୍ୟୁଟ୍। ଏଇ ଦୁଇଟାକୁ ଯଦି ଆମେ କମ୍ବାଇନ୍ କରିଦେବା, ଏବେ କ'ଣ ହବ ଦେଖିବ। କମ୍ବାଇନ୍ ଯଦି କରିଦେବା, ଆମକୁ ଜଣା ପଡୁଛି del TB proportional to chi of solute, okay? ଏଇଠୁ ଆମେ କାହାଣୀ ଆଗକୁ ଷ୍ଟାର୍ଟ କରିବା। ଇକ୍ୱାଲ ଟୁ କଲେ କନଷ୍ଟାଣ୍ଟ ଆସିଗଲା, କେ ଅଫ କେ ଆସିଗଲା କନଷ୍ଟାଣ୍ଟ ଆମର, and chi of solute, chi is mole fraction, okay? ଭଲସେ ମନେ ଅଛି, ଚାଇ ହେଉଛି ମୋଲ୍ ଫ୍ରାକ୍ସନ୍, ଯାହାର ଫର୍ମୁଲା ଆମେ ଟିକେ ପୂର୍ବରୁ ଲେଖିଥିଲେ, number of moles of solute by total number of moles, okay? ଯଦି ଏମିତି ଆମେ ଆଗକୁ ଯିବା, ଡାଇଲ୍ୟୁଟ୍ ସଲ୍ୟୁସନ୍ ପାଇଁ ବି କଥା ହେଇସାରିଥିଲେ, ଏଇ ଏନ୍ଟା ଉଡ଼ିଯିବ, ରାଇଟ୍? 10 ରୁପିସ୍କୁ ଆମେ ନେଗ୍ଲେକ୍ଟ କରିପାରିବାନି, କିନ୍ତୁ 10 ରୁପିସ୍କୁ 1 କ୍ରୋର୍ କଣ୍ଟାକ୍ଟରେ ଆସିଲେ ନେଗ୍ଲେକ୍ଟ କରିଦେଇପାରିବା, ଠିକ୍ ଅଛି? ତ ଦେଖ, ତଳୁ ଏନ୍ଟା କଟିଯାଇଛି, ଖାଲି ଏନ୍ ହେଇଯାଇଛି, yes or no? Then N ଜାଗାରେ ଫର୍ମୁଲା ପଡ଼ିଛି given mass by molar mass, okay? ଏଇ ସବୁକୁ ନେଇକି ଯଦି ଆମେ ଏଇଠି ପକେଇଦେବା, finally del TB equal to K into, ଦେଖ ଏକ୍ସପ୍ରେସନ ଏଇଠି ଆମେ ଛାଡ଼ିଥିଲେ, del TB equal to K into chi of solute, yes or no? K into chi of solute. ଆଉ ଚାଇ ଅଫ୍ ସଲ୍ୟୁଟ୍ କେତେ ବାହାରିଗଲା ଏଇଠି? ଚାଇ ଅଫ୍ ସଲ୍ୟୁଟ୍ କେତେ ବାହାରିଗଲା ନା N by W by M, okay? ତ ଏଇଠି ଆଣିକି ପକେଇଦେବା, ତ del TB equal to K into this much, okay? K into this much, K into N by W by M, okay? ସେଇ ଏକ୍ସପ୍ରେସନ ଏଇଠି ପଡ଼ିଛି, ଓକେ? ଦେନ୍ ଯଦି ଦେଖିବା ଆମର ମଝିରେ ଇକ୍ୱାଲ ସାଇନ୍ ଡବଲ ହେଇଯାଇଛି, ଆଉ ଥରେ ମୁଁ ଆକୁ କରେକ୍ସନ କରିଦେଉଛି। ଓକେ, ଗୋଟେ ସେକେଣ୍ଡ। ଏଇଠି ଆମର ହେଲା X of chi of solute କେତେ ହେଲା? N by W by M, right? N by W by M। ଏଇ ଏକ୍ସପ୍ରେସନକୁ ପୁରା ଉଠେଇବା। ଏଇ ଏକ୍ସପ୍ରେସନ ଉଠେଇକି କୋଉଠି ପକେଇଦେବା? ମନେ ପକାଅ, ମନେ ପକାଅ, କୋଉଠି ପକେଇବା? Chi of solute equal to N by W by M, okay? N by W by M ଏଇଠି ପକେଇଦେବା ଆଣିକି। ଓକେ, ଏଇ ଚାଇ ସଲ୍ୟୁଟ୍ ଜାଗାରେ କ'ଣ ପକେଇବା? ଚାଇ ସଲ୍ୟୁଟ୍ କ'ଣ ହେଇଛି ଆମର? N by W by M ଏଇଠି ଆଣି ପକେଇଦେବା। ତାହେଲେ ଫାଇନାଲ ଏକ୍ସପ୍ରେସନ କେତେ ଆସିଗଲା? Del TB equal to K into N divided by, okay, W by M, W by M, okay? ଏଇଠି ପହଞ୍ଚି ଯାଇଛେ, ଠିକ ଅଛି, W by M, okay? ତ ଯୋଉ ଏକ୍ସପ୍ରେସନଟା ଏଇଠି ଲେଖା ହେଇଛି, okay, K into N, K into, ତାକୁ ଯଦି ଓଲଟେଇ ଦେବା, ଉପରକୁ ନେଇଯିବା, ଓକେ, ଏଇଟା ମଲ୍ଟିପ୍ଲିକେସନ ହେଇଯିବ, ଠିକ ଅଛି, ମଲ୍ଟିପ୍ଲିକେସନ ଏଇଠି ହେଇଯିବ। ତାହେଲେ del TB equal to K into M into N by W, done. ତାହେଲେ N by W କ'ଣ ଆମର ଟିକେ ମନେ ପକେଇବା, N by W ଟା ଆକ୍ଚୁଆଲି କ'ଣ? Okay, so del TB equal to K into M into N by W। ଏଇ N by W ହେଉଛି ଆମର number of moles by weight of solvent। ଟିକେ ମନେ ପକେଇବା, number of moles by weight of solvent, okay? ଏଇଟା ହେଉଛି ଆମର ମୋଲାଲିଟି। ଓକେ, ଯଦି ଆମେ ଏଠିକି ଆସିବା, ଦେଖ, N by W is equal to molality for a given solvent, its molecular mass M is constant। ତାହେଲେ ଏଇଟା ହେଲା କ'ଣ ଆମର ମୋଲାଲିଟି। ତାହେଲେ ଏକ୍ସପ୍ରେସନକୁ ଯଦି ଯିବା, ଦେଖିବା ନେକ୍ସଟ କ'ଣ ଆସୁଛି ଆମର ନା, ନେକ୍ସଟ ଆସିଗଲା ଆମର ଫାଇନାଲ। ଆମେ ଏଇଠି ପହଞ୍ଚିଗଲେ ଯାଇକି, ଏଇଠି ମୁଁ ଲେଖୁଛି del TB proportional to M, यानी कि मोलालिटी, या फिर del TB equal to KB into M। KB କ'ଣ? ଏଠି ଆସିଲା ଗୋଟେ KB, ଆଉ ମାତ୍ର ଦୁଇ ତିନିଟା ଲାଇନ୍ ପରେ ଖତମ ହେଇଯିବ। ଓକେ, ସୋ ଡେଲ୍ TB କ'ଣ, KB କ'ଣ ଆମର? KB କୁ କୁହାଯାଏ ଆମର ଇବୁଲିଓସ୍କୋପିକ କନଷ୍ଟାଣ୍ଟ, ଓକେ, ଅର୍ ଆମେ କହିପାରିବା ମୋଲାଲ ଏଲିଭେସନ ବଏଲିଂ କନଷ୍ଟାଣ୍ଟ। ଆଉ ଥରେ କହୁଛି, କେବି କ'ଣ? ଏଠି ଲେଖା ହେଇଛି, ଦେଖି ନେବା, ମୋଲାଲ ଏଲିଭେସନ କନଷ୍ଟାଣ୍ଟ या फिर ମୋଲାଲ ଏଲିଭେସନ ବଏଲିଂ କନଷ୍ଟାଣ୍ଟ କହିପାରିବା। ଅର୍ ଆର ନାଁ କ'ଣ ଆସିଲା? Ebullioscopic constant, okay? Del TB equal to KB into M, okay? Del TB equal to KB into M। ଯଦି ତା ପର ଷ୍ଟେପକୁ ଯିବା, ଲେଖିଦଉଛି ଏଇଠି, del TB equal to KB into M, okay, implies del TB equal to KB into molality କ'ଣ ଟିକେ ମନେ ପକେଇଦବା, number of moles by weight of solvent in kg, okay? ଫଟାଫଟ ଆମେ ଲେଖିବା, ଆଉ ଦୁଇ ତିନିଟା ଲାଇନରେ କମ୍ପ୍ଲିଟ ହେଇଯିବ। Del TB equal to KB into number of moles କ'ଣ ନା given mass by molar mass, okay? Given mass by molar mass, and ତଳେ ଅଲରେଡି ରହିଛି କ'ଣ ଆମର ନା W। ଯଦି ଏଇଟା ଗ୍ରାମରେ ଥିବ, ତାହେଲେ ଏଠି ଗୋଟେ 1000 ଏଣ୍ଟ୍ରି ହବ, ଓକେ? ଯଦି ଗ୍ରାମରେ ଥିବ, ଯଦି କେଜିରେ ଥିବ କିଛି ଅସୁବିଧା ନାହିଁ। ଇଏ W ହେଲା ୱେଟ୍ ଅଫ୍ ସଲ୍ୟୁଟ୍, ବଟ୍ ଇଏ W ହେଲା weight of solvent, okay? Last expression ତ ଡେଲ୍ TB equal to, ତାହେଲେ ଆମର ଇଏ M କେତେ ହବ? M, ତାହେଲେ M equal to KB into W into 1000 divided by del TB into weight of gram, okay? ଏଇଟା ଥିଲା ଆମର ଏକ୍ସପ୍ରେସନ। ଏଇଟା ଆମର ଟାର୍ଗେଟ ଥିଲା ନା ମଲିକୁଲାର ମାସ୍ या फिर ମୋଲାର ମାସ୍ ପଚାରିଥିଲା କ୍ୱେଶ୍ଚିନ୍ ରେ, molecular mass of solute, okay? How to calculate molecular mass of solute from elevation in boiling point। ଏଇଟା ହେଉଛି ଆମର ଫାଇନାଲ ଏକ୍ସପ୍ରେସନ। ଏଇ ଏକ୍ସପ୍ରେସନ ୟୁଜ କରି ଆମେ ଡିଫରେଣ୍ଟ ନ୍ୟୁମେରିକାଲ ବି ସଲ୍ଭ କରିପାରିବା, ଓକେ? ତ କ୍ୱେଶ୍ଚିନ୍ ଥିଲା ଆମର, କ'ଣ ଥିଲା କ୍ୱେଶ୍ଚିନ୍ କି what is elevation in boiling point, okay? ଏଇ ଏକ୍ସପ୍ରେସନଟା ସମସ୍ତେ ଲେଖି ନେବା, ଓକେ, ଆଣ୍ଡ ୟାକୁ ହିଁ ମନେ ରଖିବା, ରାଇଟ୍? ସୋ ଆମର କ୍ୱେଶ୍ଚିନ୍ ଥିଲା what is elevation in boiling point, okay? And question ଥିଲା with the help of vapor pressure temperature diagram ଏଟାକୁ ଦେଖା, ଶୋ କର। ଆମେ ଶୋ କରେଇଲେ କି ନାଇଁ, ପିଓର ସଲଭେଣ୍ଟର ବଏଲିଂ ପଏଣ୍ଟ ହେଉଛି କମ୍, ସଲ୍ୟୁସନର ବେଶୀ। ଦେନ୍ ଥିଲା କ୍ୱେଶ୍ଚିନ୍ କି how will you determine the molecular mass of solute from it? And finally find out କଲେ molecular mass of solute, okay, and by using del TB, done. ଇଏ ଥିଲା ଆମର ସେକେଣ୍ଡ କ୍ୱେଶ୍ଚିନ୍, ଓକେ?
ତ ନେକ୍ସଟ ଆମେ ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ ନେଇକି ଆସିବା। ଏ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍କୁ ଭଲସେ ପ୍ରିପେୟାର ହେବା। ଓକେ, ଆଣ୍ଡ ନେକ୍ସଟ ଏଇ ସଲ୍ୟୁସନ୍ ଚାପ୍ଟର ନେକ୍ସଟ ଆମେ ଲଙ୍ଗ କ୍ୱେଶ୍ଚିନ୍, ଦେନ୍ ଆମେ 2 ମାର୍କସ୍ ବାଲା ଆଣିକି ଆସିବା, 3 ମାର୍କସ୍ ବାଲା ଆଣିକି ଆସିବା ଆଣ୍ଡ ଫାଇନାଲି 1 ମାର୍କସ୍ ବାଲା। ଓକେ, ତ କଣ୍ଟିନ୍ୟୁ କରିବା ଏଇ ଟପିକ୍ ସହିତ। ଠିକ୍ ଅଛି, thank you, all the very best.